ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଜିର episode number 327, The Secret Knowledge, page 69। ଆମେ ଆଜି ଆଲୋଚନା କରିବା ପୁରୁଷଙ୍କର ଯାତ୍ରା। ଆମେ ତାରି ଉପରେ ଆରମ୍ଭ କରିବା। ଆକ୍ଚୁଆଲି ଜିନିଷ ହେଉଛି କ'ଣ, ପ୍ରତୀକାତ୍ମକ ଭାବେ ପୁରୁଷଙ୍କ ଯାତ୍ରା, ଆଡ଼ଭେଞ୍ଚର। ଆମେ ଆଲୋଚନା କରୁଛନ୍ତି ଚାରୋଟି ଲାଇନ୍କୁ। ଆମେ ଦୁଇଟା, ଆଜି ହେଉଛି ତା'ର ଥାର୍ଡ଼ କ୍ଲାସ୍, କନକ୍ଲୁଡ଼ିଂ କ୍ଲାସ୍ରେ ଆମେ ଆଲୋଚନା କରୁଛନ୍ତି। ଯେତେବେଳେ ଆମେ ଆଲୋଚନା କରୁଥିଲେ, ପ୍ରଥମେ ଆମେ ଶୁଣିଥିଲେ କ'ଣ ନା ଆହ୍ୱାନ ଆସୁଛି। ଦ୍ୱିତୀୟରେ କଥା ହେଉଛି, ଯେଉଁ ଆହ୍ୱାନ ଶୁଣି ସାରିଲା ପରେ ଲଙ୍ଗ ବିଗିନିଂ, କେବଳ ଗୋଟିଏ ମାତ୍ର ଅୟମାରମ୍ଭ, ଆରମ୍ଭ ହିଁ ମାତ୍ର ହେଇଛି, ଆରମ୍ଭ ହିଁ ମାତ୍ର ହେଇଛି। କାରଣ ଏ ଯାତ୍ରା କେବେ ସରିବ, କେଉଁଠି ଯାଇ ଲାଗିବ, ଆମେ କେତେ ଦିନ ଲାଗିବ, କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ, ତାହା କହିପାରିବେ ନାହିଁ। ତେଣୁ ସାର୍ ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଜାଣିବା ପ୍ରତୀକାତ୍ମକ ଭାବରେ ପୁରୁଷଙ୍କର ଯାତ୍ରା। କାହିଁକି ତାକୁ ପ୍ରତୀକାତ୍ମକ ଭାବରେ ଆମେ କହୁଛୁ? ପୁରୁଷଙ୍କର ଯାତ୍ରା ନ୍ୟାଚୁରାଲି ସେ ଯାଉଛନ୍ତି। ଇନଭଲ୍ୟୁସନରେ ଆସୁଥିଲେ, ଆପଣମାନେ ପଢ଼ିଛନ୍ତି, ଏବଂ ଇଭଲ୍ୟୁସନରେ ଯାତ୍ରା ଚାଲିଛି। କିନ୍ତୁ ପ୍ରତୀକାତ୍ମକ ଭାବରେ କାହିଁକି ଲଗେଇଛନ୍ତି ନା, ପ୍ରକୃତରେ ଯେଉଁ ପୁରୁଷଙ୍କର ଯାତ୍ରା କଥା କହୁଛନ୍ତି, ସିଏ ଇଏ ସବୁର ଉର୍ଦ୍ଧ୍ୱରେ। ତାଙ୍କୁ କୌଣସି ଜିନିଷ ଛୁଇଁ ପାରେ ନା, କୌଣସି ସୀମିତତା ଭିତରେ ସେ ସୀମିତ ନୁହନ୍ତି, ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଭିନ୍ନ। କିନ୍ତୁ ଆମ ପାଇଁ ସେ କ'ଣ କରିଛନ୍ତି ନା, ଯେ ସୀମିତତାକୁ ବରଣ କରି ନେଇଛନ୍ତି। ନିଜର ଇନଫିନିଟି, ଇଟର୍ନିଟି, ଇମୋର୍ଟାଲିଟି, ଏସବୁ ଯେଉଁ ଜିନିଷ, ଅଲ୍ ବ୍ଲିସଫୁଲନେସ୍, ଅଲ୍ ନଲେଜ, ୟାକୁ ସବୁ ଯାକ ଛାଡ଼ିକିରି ଏଠିକି ଆସିଛନ୍ତି। ଅନ୍ଧାର, ତମିସ୍ରାଗତ, ସଂଘର୍ଷରତ ଏଇ ପୃଥିବୀ ଭିତରକୁ ସେ ଓହ୍ଲେଇ ଆସିଛନ୍ତି କେବଳ ଆମରି ପାଇଁ, ଆମରି ପାଇଁ। ଯେମିତି କହୁଛନ୍ତି, କାହିଁକି ଆମରି ପାଇଁ କ'ଣ କରିଛନ୍ତି ନା, ମ୍ୟୁଚୁଆଲ୍ ଡେପ୍ଟ, ଗୋଟେ ପାରସ୍ପରିକ ଋଣ ଭାଗ ଅଛି, ସୃଷ୍ଟି କରିକରି ଛାଡ଼ିଛନ୍ତି। ଯେମିତି ଆପଣମାନେ ମଧ୍ୟ ତିର୍ଯ୍ୟକ ଭାବରେ ତା'ର ଭୁକ୍ତଭୋଗୀ। ପିଲାଟିଏକୁ ଜନ୍ମ ଦେଇସାରିଲା ପରେ ତା'ର ଶେଷ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ହାଡ଼ ମାଂସ ରକ୍ତକୁ ଭାଙ୍ଗିକରି, ନଷ୍ଟ କରିକିରି ମଧ୍ୟ ତାକୁ କ'ଣ କରୁଛନ୍ତି, ତା ପାଇଁ ଟିକେ ଚିନ୍ତା କରୁଛନ୍ତି। ଯଦି ଆପଣ ଏଇଭଳିଆ ଯେତେବେଳେ ଆପଣଙ୍କ ସନ୍ତାନ ପାଇଁ, ପୁଅ ଝିଅ ପାଇଁ ଯଦି ଚିନ୍ତା କରୁଛନ୍ତି, ବା ଆପଣଙ୍କ ପାଇଁ ଯଦି ଆପଣଙ୍କ ପୁଅ ବାପା ମା ଚିନ୍ତା କରୁଛନ୍ତି, ତାହେଲେ ଧରି ନିଅନ୍ତୁ, take it for granted, ଭଗବାନ ଯେତେବେଳେ ଆମକୁ ଛାଡ଼ିଛନ୍ତି, ତାଙ୍କର କ'ଣ ସେ ଭାବୁନାହାନ୍ତି? ତେଣୁ ସେ ଆମ ପାଖେ ପାଖେ ରହିଛନ୍ତି, ଆମରି ଭିତରେ ରହିଛନ୍ତି। ବରଂ ମଣିଷ ତାର ପିଲାଙ୍କ ପାଖରେ ବା ଆପଣଙ୍କ ବାପା ମା ଆପଣଙ୍କ ପାଖରେ ହୁଏତ ରହିପାରୁନାହାନ୍ତି, ବା କର୍ତ୍ତବ୍ୟ ଦୃଷ୍ଟିରୁ, ଇଏ ବାହ୍ୟ ଦୃଷ୍ଟିରୁ କେତେବେଳେ କେମିତି ରହୁଛନ୍ତି, ସେଟା କଥା ଭିନ୍ନ କଥା। କିନ୍ତୁ ଏଠି କ'ଣ କରୁଛନ୍ତି? ନିଜେ ପରମ ପିତା ଆମ ଭିତରେ ରହୁଛନ୍ତି ଏବଂ ମୋ ଚାରିପଟରେ ଘେରିକି ରହିଛନ୍ତି ଜନ୍ମ ଜନ୍ମ ଧରି, ଖାଲି ଗୋଟିଏ ଥର ପାଇଁ ନୁହେଁ। ଆମେ ତ ଭୁଲି ଯାଉଛୁ, ବିଗତ ଜନ୍ମରେ ଆମେ କେଉଁଠି ଥିଲୁ, କିଏ ଥିଲୁ, ଆମ ବାପା ମା ଥିଲେ କ'ଣ, ଆମର ନିଜ ପରିଚୟ ଆମେ ସବୁ ଭୁଲି ଯାଇଛୁ। ଏ ଜନ୍ମରେ ଏଇଠି ଅଛୁ, ତାପରେ ଚାଲିଗଲା ପରେ 2 ଘଣ୍ଟା ପରେ ତାପରେ ଆମର ଗୋଟେ ଭୁଲି ଯାଉଛୁ, ବିସ୍ମରଣ ଆମ ପାଖକୁ ଆସୁଛି। ଆଗାମୀ ଜନ୍ମ କଥା କିଏ କହୁଛି, କିଏ ବୁଝୁଛି? କିନ୍ତୁ ସେଠି ଭଗବାନ ପ୍ରତି ମୁହୂର୍ତ୍ତରେ ଅଛନ୍ତି, ଚେତେଇ ଦେଉଛନ୍ତି। ଜନ୍ମ ଜନ୍ମ ଧରି, ଯୁଗ ଯୁଗ ଧରି ସେ ଆମକୁ କଡ଼େ କଡ଼େ ଆସୁଛନ୍ତି। ଏଠି ଯେଉଁ ପୁରୁଷଙ୍କର ଇଏ ହେଉଛି ଯାତ୍ରା ଚାଲିଛି। ତେଣୁ ମୁଁ ସେଇ ଯେଉଁ ଯାତ୍ରା ବିଷୟରେ ଆମେ ଆଲୋଚନା କରିବା। ଅଲରେଡ଼ି ଆମେ ବାରମ୍ବାର ଦେଖୁଛୁ, ତଥାପି ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। ଏକ ସୀମା, ଏକ ଦୂରତା ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ, ଏକ ସୀମା, ଏକ ଦୂରତା ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣତଃ ପହଞ୍ଚିବା କେବେ ସମ୍ଭବ ହୋଇପାରି ନାହିଁ। ଏପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି, ସେ ପରିପୂର୍ଣ୍ଣ ପୂର୍ଣ୍ଣତାରେ ଯାଇ ପହଞ୍ଚୁନାହାନ୍ତି। ପରମ ଅଦୃଶ୍ୟଙ୍କର ସୁଦୂର ସୀମାରୁ ଏକ ଅପ୍ରାପ୍ତ ପୂର୍ଣ୍ଣତା ତାଙ୍କୁ ସତତ ଆହ୍ୱାନ ଦେଉଛି, ଆରେ ଆ। ଆପଣ ତାକୁ ଶୁଣିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଅଲଗା କଥା। ଯେତେବେଳେ ମଞ୍ଜିଟାଏ ପୋତନ୍ତି, ମାଟି ତଳେ ପୋତା ହୁଏ, ତାହାରି ଭିତରୁ ଉପରୁ ଆକାଶ ଡାକୁଛି, ଉପରୁ ସୂର୍ଯ୍ୟ ଡାକୁଛି, ଉପରୁ ପବନ ଡାକୁଛି, ଉପରୁ ମେଘ ଡାକୁଛି, ଆ ଉଠିଆ, ଉଠିଆ, ଉଠିଆ। ଠିକ୍ ସେଇଭଳି ଆମେମାନେ ମଧ୍ୟ ଶୋଇଗଲା ବେଳକୁ ଆମକୁ ଗୋଟେ ଜାଗୃତି ଆସୁଛି। ନହେଲେ ତ ଆମେ ଶୋଇଯାଆନ୍ତେ, ପୁରା ଶୋଇଯାଆନ୍ତେ। ତା ଭିତରେ ଜାଗ୍ରତ ଆସୁଛି, ତୁ ଉଠିଆ, ଆମେ ଜାଣିଛୁ ତୁ ଉଠିପାରିବୁ ନାହିଁ, କିନ୍ତୁ ତୁ ଉଠିକିରି ଆ, ତୁ ଉଠିବାକୁ ହିଁ ହେବ। କେବଳ ଏକ ବର୍ତ୍ତମାନ ଯାହା ଆମେ କରୁଛୁ, ଯଦି ଆମେ ଯେଉଁ ଜାଗୃତି ଅବସ୍ଥା ଆସିକିରି ପହଞ୍ଚୁଛେ, ବା ମଞ୍ଜିରୁ ଯେଉଁ ଫୁଟିକିରି ଫାଟିକିରି, ମଞ୍ଜିରୁ ଯେଉଁ ଫାଟିକିରି ଯେଉଁ ମାନେ ଇଏ ଯେଉଁ ଗଛଟି ଉଠିବାକୁ ଚାହୁଁଛି, ଯେଉଁ ଉଠୁଛି, ସେଟା ହେଉଛି କ'ଣ ଆପଣଙ୍କର? It is a long beginning. ଅନେକ ବାଟ ଯିବାକୁ ଅଛି, କେତେ ବାଟ କହିହେବ ନାହିଁ। Dim long beginning only has been made, କହିପାରିବେ ନାହିଁ। ମଞ୍ଜିଟାକୁ ପୋତିଦେଲେ ହଁ ହେଲା, ବହୁ କଷ୍ଟରେ ଆସିକିରି ପହଞ୍ଚିଛି, ଗୋଟେ ଦେଖୁଛନ୍ତି, ପେଟ ଫଟେଇକିରି ଚିରିକିରି କ'ଣ କରୁଛନ୍ତି, ସାମାନ୍ୟ ଟିକେ ବାହାରକୁ ଆସୁଛି। ତାକୁ ଦେଖିକି ଆପଣ ଖୁସି ହୁଅନ୍ତୁ ନାହିଁ, ଅନେକ ବାଟ ଯିବ।
ଇଏ କେତେ ବାଟ ଯିବ ଆମେ କହିପାରିବା ନାହିଁ, କିନ୍ତୁ ତାକୁ ଯିବାକୁ ହିଁ ଅଛି। ଠିକ୍ ସେଇଭଳିଆ this is the just a beginning, just a beginning. ତେଣୁ ଆମେ ଆଗକୁ ଟିକେ ଯିବା, ପଢ଼ିବା କ'ଣ କହୁଛନ୍ତି। ସେଇ ଯେଉଁ ଆଧ୍ୟାତ୍ମିକ ଚେତନାର ବିସ୍ତୃତି, ଗଭୀରତା ତଥା ଉଚ୍ଚତା ମଧ୍ୟକୁ ସେ ପ୍ରସାରିତ ହେଇଯିବାକୁ ଚାହୁଁଛନ୍ତି। ସବୁବେଳେ ଡାକୁଛନ୍ତି। କାହା ମାଧ୍ୟମରେ ଆପଣଙ୍କୁ? ସେ ନିଜେ ଡାକୁଛନ୍ତି, ହୁଏତ ଆପଣ ଶୁଣୁଛନ୍ତି ବା ନ ଶୁଣୁଛନ୍ତି। ଶୁଣୁଛନ୍ତି ଯଦି ଯାଉଛନ୍ତି, ନ ଶୁଣୁଥିଲେ କ'ଣ ଆସିଥାନ୍ତି କି? କିମ୍ବା କାହା ମାଧ୍ୟମରେ କହୁଛନ୍ତି ଯେ ତୁମର ଯେଉଁ ଗତି ଠିକ୍ ଅଛି, ତୁମେ ଏଠି ରହିଛ, ଘର ଦ୍ୱାର କରିଛ, ସଂସାର କରିଛ, ଏ ସବୁ ଯାକ କରିଛ, ଏସବୁ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ସେ ତାକୁ ଭଗବାନ ମଧ୍ୟ ବୁଝୁଛନ୍ତି, କିନ୍ତୁ ତ କହୁଛନ୍ତି ଯେ ଏଇଟା ତୁମର ଶେଷ ନୁହେଁ, ଏହି ତୁମର ଯାହାକୁ କହନ୍ତି ବିସ୍ତୃତି ନୁହନ୍ତି କି ଗଭୀରତା ନୁହେଁ କି ଉଚ୍ଚତା ବି ନୁହେଁ। ଭର୍ଟିକାଲି, ହରାଇଜେଣ୍ଟାଲି କିମ୍ବା ଇନ୍ ଡେପ୍ଥ ତଳକୁ ଯାଉଛ, ଇଏ ଶେଷ ନୁହେଁ, ଇଏ ଶେଷ ନୁହେଁ ତାକୁ କହୁଛନ୍ତି। ଠିକ୍ ଚାଲିଛ, ଅନ୍ୟମାନେ ଚାଲିନାହାନ୍ତି, ଆପଣ ଚାଲିଛନ୍ତି, କିନ୍ତୁ ଏଇ ଯେଉଁ ଆଧ୍ୟାତ୍ମିକ ଚେତନାର ବିସ୍ତୃତି, ଗଭୀରତା ବା ଉଚ୍ଚତା ମଧ୍ୟକୁ ତୁମକୁ ଯିବାକୁ ପଡ଼ିବ, ପ୍ରସାରିତ ହେଇକି ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ବାରମ୍ବାର ଆମେ ବି ମଧ୍ୟ କେତେବେଳେ କେମିତି ଆଲୋଚନା କଲା ଭିତରେ ଆପଣଙ୍କୁ ମଧ୍ୟ କହୁଛୁ, ଆପଣଙ୍କୁ କହୁଛୁ ମାନେ ଆମକୁ ନିଜକୁ ବି କହୁଛୁ। ଠିକ୍ ଅଛି, ଅନେକ ଲୋକ ଆପଣ ବସିକରି ସାଧାରଣ ଭାବରେ କହିବେ, ଅନେକ ଲୋକ ତ ଅଛନ୍ତି ରାସ୍ତା କଡ଼ରେ ଶୋଉଛନ୍ତି, ତା ତୁଳନାରେ ଆମେ ତ ଭଡ଼ା ଘରଟା ରହିଛୁ ବା ଛୋଟିଆ 2 BHK ଘରଟିଏ କରିକି ରହିଛୁ, ଗୋଟେ ଫ୍ଲାଟ୍ ଆପାର୍ଟମେଣ୍ଟ କିଣିଛୁ କି କ'ଣ ଗୋଟା କରିଛୁ। କିନ୍ତୁ ସେଇଠି ମଧ୍ୟ ମୁଁ ଆପଣମାନଙ୍କୁ ବାରମ୍ବାର କହେ, ଦେଖନ୍ତୁ ନା କ'ଣ ଆପଣ କମ୍ପେୟାର କରୁଛନ୍ତି, କାହା ସହିତ କମ୍ପେୟାର କରୁଛନ୍ତି? ନା ରାସ୍ତାରେ ଶୋଇଥିବା ଗୋଟେ ଭିକାରୀ ସହିତ କିମ୍ବା ଏମିତି ଜଣେ ଅସହାୟ ଲୋକ ସହିତ କମ୍ପେୟାର କରୁଛନ୍ତି। କିନ୍ତୁ ଆଉ ଟିକେ ଭାବୁନାହାନ୍ତି ନା, ଉପରକୁ ଟିକେ ଦେଖୁନାହାନ୍ତି ନା କ'ଣ? ଅନେକ ଲୋକ ଅଛନ୍ତି ଯିଏକି ଜୀବନରେ ପ୍ରତିଦିନ ସେମାନେ 5 ଷ୍ଟାର ହୋଟେଲ ବା 7 ଷ୍ଟାର ହୋଟେଲରେ ଶୋଉଛନ୍ତି, ସେ କଥା ବି ଟିକେ ଭାବୁନାହାନ୍ତି। କେବଳ ଆପଣ ତଳକୁ ଦେଖାଯାଉଛି, ଉପରଟା ଦେଖିବାକୁ ଚିନ୍ତା କରୁନାହାନ୍ତି। ଯଦି ସବୁବେଳେ ତଳକୁ ଚାହିଁବେ ତାହେଲେ ତ ଯିବାକୁ କଷ୍ଟ ହେବ। ଆମେ ତ ଦୁଇ ପାଦ ଯାଇଛୁ, ସିଏ ତ ତଳେ ଶୋଇଛୁ, ଆମେ ତ ଗୋଟେ ଘରେ ରହିଛୁ। ବର୍ତ୍ତମାନ ପ୍ରବଳ ବେଗରେ ମନେ କରନ୍ତୁ ବର୍ଷା ହେଉଛି, ବର୍ଷାରେ ଲୋକଙ୍କର ଘର ନାହିଁ, କିଛି ନାହିଁ, ତା ତୁଳନାରେ ଆମେ ଅନ୍ତତଃ ଆମର ତ ମାନେ ଅଛି, ଘରେ ଲାଇଟ୍ ଅଛି, ଫ୍ୟାନ୍ ଘୁରୁଛି, ଆମର ଇନଭର୍ଟର ଲଗେଇଛୁ, ଏସି ଚାଲିଛି, ତ ଚାଲିଛି ଚାଲିଛି। କିନ୍ତୁ ଦେଖୁନାହାନ୍ତି, ଚିନ୍ତା କରୁନାହାନ୍ତି ନା କ'ଣ? ଏମିତି ଅନେକ ଲୋକ ଅଛନ୍ତି ଯାହା ଗୋଡ଼ରେ କାଦୁଅ ଲାଗୁନି। ମୁଁ କାଦୁଅ ଲାଗୁନି ମାନେ ମୁଁ କହୁନି ଚାଲିଲେ କାଦୁଅ ଲାଗୁନି, ଏମିତି ଲୋକ ଅଛନ୍ତି, ସିଏ ବି ମଧ୍ୟ ରହିଛନ୍ତି। ତେଣୁ ସେଇ ଯେଉଁ ଉର୍ଦ୍ଧ୍ୱକୁ ଦେଖ, ତଳକୁ ଦେଖିବାଟା ସବୁବେଳେ ସହଜ, କିନ୍ତୁ ଉପରକୁ ଦେଖିବାଟା ଭାରି କଷ୍ଟ। କାରଣ ଉପରେ ମାନେ ଅଛି, ମାନେ ପାଖରେ ବିସ୍ତୃତି ଅଛି, ଉପରେ ଉଚ୍ଚତା ଅଛି, ତଳେ ଗଭୀରତା ଅଛି, ସେଇ ଆରି ମଧ୍ୟକୁ ଯିବାକୁ ପଡ଼ିବ। ଅନନ୍ତ ଅସୀମ ଅପ୍ରାପ୍ତ, ସେଇ ଆଡ଼କୁ ଯିବା ପାଇଁ କ'ଣ କରୁଛନ୍ତି? ଆପଣଙ୍କ ପାଖକୁ ଆହ୍ୱାନ ଆସୁଛି। ତାପରେ କହୁଛନ୍ତି ଅନ୍ତଃଚେତନାର ସେଇ ଯାତ୍ରାରେ ଯେପରି କୌଣସି ସୀମା ପରିଲକ୍ଷିତ ହୁଏ ନାହିଁ, କହିପାରିବେ ନା ଏଇଟା ଶେଷ ବୋଲିକରି। ଯେତେବେଳେ ଅନ୍ତଃଚେତନାରେ ଏଠି ଗଲେ ଆପଣ ଜାଣିବେ ଆଉ ନାହିଁ, ଚାଲି ଚାଲିକା ଗଲି ଯାଇକିରି ପୁରୀରେ ପହଞ୍ଚିଗଲି, ଆଉ ନାହିଁ ଯାତ୍ରା ନାହିଁ। କାହିଁକି ନା ପୁରୀ ତ ସମୁଦ୍ର ମିଳିଗଲା, ପଣ୍ଡିଚେରୀରେ ପହଞ୍ଚିଗଲି, ସମୁଦ୍ର ମିଳିଗଲା, ତାପରେ ଆଉ ଯାତ୍ରା ନାହିଁ, ରହିଗଲା ଯାତ୍ରା କି ରାସ୍ତା ତିଆରି ହେଇନି, ସେତିକି ବାଟ ଚାଲିଗଲା। 5 ତାଲା କୋଠା ଥିଲା କି 10 ତାଲା କୋଠା ଥିଲା କି 30 ତାଲା କୋଠା ଥିଲା, ଚଢ଼ିଗଲି, ଆଉ ତାପରେ ଆଉ କିଛି ଦେଖାଯାଉନି। କିନ୍ତୁ ଏଇ ଯେଉଁ ଏଟା ହେଉଛି କ'ଣ ନା ବାହ୍ୟ ଯାତ୍ରାର, ଏ ବାହ୍ୟ ଯାତ୍ରା ବାହ୍ୟ ସୀମା ଭିତରେ। ଯେତେବେଳେ ଅନ୍ତର୍ଯାତ୍ରା କରିବା ଆରମ୍ଭ କରିବେ, ସେତେବେଳେ କୌଣସି ସୀମା ପରିଲକ୍ଷିତ ହୁଏ ନାହିଁ। ଯେତେବେଳେ ଏକ ଲକ୍ଷ୍ୟସ୍ଥଳ ନିକଟ ହୋଇ ଆସିବା ପରି ଜଣାପଡ଼େ, ସେତେବେଳେ ଦେଖାଯାଏ ଯେ ପଛକୁ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ଯାତ୍ରା ପୂର୍ବ ପରି ଜାରି ରଖିବାକୁ ଭାବୁଥିବେ ଏଠି ସରିଗଲା। ଯେମିତି ଆପଣ ଆମେ ଆଲୋଚନା କରିଛନ୍ତି, ପହଁରି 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 କ୍ଳାନ୍ତ ହେଇକରି ଗୋଟେ ଆଇଲ୍ୟାଣ୍ଡ ଦେଖିଦେଲା। କିଛି ସମୟ ବିଶ୍ରାମ ନେଇ ସାରିଲା ପରେ ଗୋଟେ ଦୁଇ ପ୍ରକାର ଚିନ୍ତା ଆସିବ। ଗୋଟେ ଲୋକ ଭାବିବ ଯାହା ହଉ ମୋ ଯାତ୍ରା ସରିଗଲା, ଯାତ୍ରା ସରିଗଲା। ଆଉ ଜଣେ ଲୋକ ସେତିକିବେଳେ ଭାବିବ କ୍ଳାନ୍ତି ତ ମୋର ମେଣ୍ଟିଗଲା, ବର୍ତ୍ତମାନ ମୁଁ ଯେଉଁ କ୍ଳାନ୍ତ ହେଇଥିଲି ମୋ କ୍ଳାନ୍ତିଟା ମେଣ୍ଟିଗଲା, ବର୍ତ୍ତମାନ ମୁଁ କ'ଣ କରିବି ନା ରାତିଟା ଯେତେବେଳେ ଆମ ପାଇଁ କ'ଣ ଆସେ, ରାତିଟା ଆପଣଙ୍କ ପାଇଁ ଅନେକ ସମୟରେ ଆଶୀର୍ବାଦ ଆଣେ। କାହିଁକିନା ଦିନରେ ଖଟି ଖଟିକରି କ୍ଳାନ୍ତ ହୋଇଯାଇଛନ୍ତି, ଦିନରେ ଖଟି ଖଟିକରି କ୍ଳାନ୍ତ ହୋଇଯାଇଛନ୍ତି। ତେଣୁ ରାତିଟା ଆପଣଙ୍କୁ ମିଳିଲା, ଖାଇ ପିଇକିରି ଆରାମରେ ଟିକେ ଶୋଇପଡ଼। ଶୋଇପଡ଼ି ସାରିଲା ପରେ କ'ଣ ଯେତେବେଳେ ଦେଖିବେ କ୍ଳାନ୍ତି ଗୁଡ଼ାକ ହରିଯିବ ଏଇ ରାତି ଭିତରେ, ତାପରେ ଦେଖିବେ ଦୁଃଖ ଯନ୍ତ୍ରଣା ଭୁଲିଯିବେ, ଅତୀତକୁ ପାଶୋରି ଦେବେ, ପୁଣି ଏକ ନୂଆ ନୂଆ ଗୋଟେ ଇଏ ନେଇକରି, ସ୍ପୃହା ନେଇକରି, ନୂଆ ସ୍ପୃହା ନେଇକରି, ନୂଆ ଶକ୍ତି ନେଇକରି, ନୂଆ ତେଜ ନେଇକରି ଆଗାମୀ କାଲିକୁ ସାମ୍ନା କରିବେ ସେଠିକି ଯିବା ପାଇଁ। ତେଣୁ ସେଇ ଯେଉଁ କହୁଛନ୍ତି ଯେ ଗୋଟେ ଲକ୍ଷ୍ୟହୀନ ଯିଏ ତ ଯାଉନଥିବ ଯାଉନଥିବ, ଯିଏ ଯାଇକରି ସଁସା ଫଁ ଫାଁ ହେଇକରି କ୍ଳାନ୍ତ ହେଇକି ଯାଇକରି ପହଞ୍ଚିବ, ଯାହା ହଉ କୌଣସି ପ୍ରକାର କୂଳରେ ଲାଗିଗଲି, ଆଇଲ୍ୟାଣ୍ଡରେ ଆସିକରି ପହଞ୍ଚିଗଲି। କିନ୍ତୁ ସେତିକିବେଳେ ଜଣେ ଆଉ ଜଣେ ଥିବ, କ'ଣ କରିବ, ଭାବୁଥିବ ଏଇ ମୋର ଯାତ୍ରା, ଯାହା ହଉ ଟିକେ ବିଶ୍ରାମ ମିଳିଗଲା, ମୁଁ ବର୍ତ୍ତମାନ ପୁନର୍ବାର ଏକ ନୂଆ ତେଜ ନେଇ, ନୂଆ ବୀର୍ଯ୍ୟ ନେଇ, ନୂଆ ସାମର୍ଥ୍ୟ ନେଇ, ନୂଆ ଶକ୍ତି ନେଇକରି, ନୂଆ ଆସ୍ପୃହା ନେଇକରି, ନୂଆ ସ୍ୱପ୍ନ ନେଇକରି ମୋତେ ଆଗକୁ ଯିବାକୁ ପଡ଼ିବ। ତେଣୁ କାରଣ ସେଇଟା କେବେ ବି ଶେଷ ନୁହେଁ, ଯାତ୍ରାକୁ ପୂର୍ବ ପରି ଜାରି ରଖିବାକୁ ପଡ଼େ। କିନ୍ତୁ କିଛି ଲୋକ ଥାଆନ୍ତି ସେଇଠି ରହିଯାଆନ୍ତି। ମୂଳରୁ ତ ପ୍ରଥମେ ଲୋକ ଯାଆନ୍ତିନି, କାହିଁକି ଯିବୁ ସେ କାଦୁଅ ଭିତରକୁ ଯିବୁ, ପହଁରିବୁ, କ'ଣ ହେବ ସେଟା, କାହିଁକି ଯିବୁ।
ଆଉ କିଛି ଲୋକ ଯାଆନ୍ତି, ସେଇ ଆଇଲ୍ୟାଣ୍ଡକୁ ଶେଷ ବୋଲିକିରି ଭାବି ଦିଅନ୍ତି। ଆଉ କିଛି ଲୋକ କହନ୍ତି, ଏମିତି ଅନେକ ଆଇଲ୍ୟାଣ୍ଡ ଆସିବ, ଏମିତି ଅତି କରି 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 ମୁଁ କେତେ ବାଟ ଯିବି ଠିକ୍ ନାହିଁ। ଚାଲିବି ଚାଲିବି, ନ ପଡ଼ିବି ଥକି, ଚାଲିଥିବି ଚାଲିଥିବି, ଏ ଯାତ୍ରା ଚାଲିବ। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ପୂର୍ଣ୍ଣତା ପଥରେ ସେଇ ଯାତ୍ରୀ ଆପଣାର ଯେଉଁ ଚିନ୍ମୟ ଅସ୍ତିତ୍ୱକୁ ମଧ୍ୟକୁ ସେ ଉତ୍ତୀର୍ଣ୍ଣ ହେଇଯିବାକୁ ଚାହାନ୍ତି। ଯେଉଁଠି ଆପଣ ରହିଛନ୍ତି, ତାକୁ କେବେ ଭାବି ଦେଖିବେ ନା ପଛକୁ। ସେଇଥିପାଇଁ ଆପଣଙ୍କୁ ବାରମ୍ବାର ମା କହିଛନ୍ତି, ହୁଏତ ଆମ ପାଟିରେ ବି ସେଇଭଳିଆ ସ୍ୱର ଆସୁଥିବ ଆପଣମାନଙ୍କ ପାଇଁ। ଗୋଟିଏ ଜିନିଷ କରିବ, କ'ଣ କରିବ ନା, don't look back, ପଛକୁ ଫେରି ଚାହୁଁ ନାହିଁ, ଆଗକୁ ଚାହଁ, ଆଗକୁ ଚାହଁ, ଆଗକୁ ଚାହଁ। ଚରୈବେତି ଚରୈବେତି, ଆଗକୁ ଚାଲ, ଆଗକୁ ଚାହଁ। ଯେଉଁ ପଛକୁ ସବୁ 2 ମିନିଟ୍ ଯଦି ଆପଣ ଦୁଇଟା ଗୋଟେ ଗ୍ଲାନ୍ସ ଯଦି ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଯାତ୍ରା କମିଯାଉଛି। କେମିତି କ'ଣ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, କେତେବେଳେ ବି କହିଥିବି। ମନେ କରନ୍ତୁ ଆପଣ ଗୋଟେ ନ୍ୟାସନାଲ୍ ହାଇୱେ ଉପରେ ଗାଡ଼ି ଚଲାଉଛନ୍ତି। ଭାବନ୍ତୁ, ନ୍ୟାସନାଲ୍ ହାଇୱେ ଉପରେ ଗାଡ଼ି ଚଲାଉଛନ୍ତି, 100 କିଲୋମିଟର ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ହଠାତ୍ ଦେଖିବେ କିଛି ଲୋକ ଜମା ହେଇଛନ୍ତି, ବା ଆପଣଙ୍କୁ ପାଣି ପିଇବାକୁ ହଉ, ଏକ ଦୁଇ ନେବାକୁ ହଉ, କାହାର ଗୋଟେ କ'ଣ କିଣିବାକୁ ହଉ, ରହିଗଲେ। ରହିଗଲା ପରେ କ'ଣ ହେବ? ଯେତିକି ସମୟ ରହିଯିବେ, ଗୋଟେ କିଲୋମିଟର ମାନେ ଗୋଟେ ମିନିଟ୍ରେ ଆପଣ 1.5 କିଲୋମିଟର ପ୍ରାୟ ଆଭରେଜ୍ ଚାଲି ଉଡ଼ି ଯାଉଥିଲେ। ବର୍ତ୍ତମାନ ଯେଉଁ 10 ମିନିଟ୍ ଆପଣ ସେଠି ରହିଗଲେ, 15 ମିନିଟ୍, 15 କିଲୋମିଟର ଆପଣ ଲ୍ୟାକ୍ କରିଗଲେ। ଆପଣ କହୁଛନ୍ତି ଠିକ୍ ଅଛି, କ୍ଳାନ୍ତି ଅଛି, ଇଏ ଅଛି, ସେ ଅଛି, ସବୁ ଯାକ ଠିକ୍ ଅଛି। ଟ୍ରେନ୍ଟା ଯାଉଥିବ, ଟ୍ରେନ୍ଟା ଯାଉଥିବ, ଖୁବ୍ ସ୍ପିଡ଼ରେ ଯାଉଥିବ, ସୁପରଫାଷ୍ଟ ଟ୍ରେନ୍, ଇଏ ସବୁ ମାନେ ବନ୍ଦେ ଭାରତ, ଇଏ ସିଏ ଯାଉଥିବ। For one reason or another ଗୋଟେ ଜାଗାରେ ରହିଯିବ। ଗୋଟାଏ ଜାଗାରେ ରହିବ, ତାକୁ ମାନେ ଇମିଡ଼ିଏଟଲି ସେ ବ୍ରେକ୍ ମାରିଦେଲେ ରହୁନି। ସେ ବ୍ରେକ୍ ମାରିବ, ଧୀରେ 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 ଯାଇକି ରହିବା ଆରମ୍ଭ କରିବ। ତାପରେ ଯେତେବେଳେ ଷ୍ଟାର୍ଟ କରିବ, ଯେତେବେଳେ ସେ ସୁବିଧା ପାଇବ, ଲାଇନ୍ ପାଇବ, ଲାଇନ୍ କ୍ଲିୟର ହେଇଗଲା, ଆରମ୍ଭ କରିବ, ସେ ସେଇଭଳିଆ ଯିବ। ତାର ପିକ୍ ସ୍ପିଡ଼କି ଆସିଲା ବେଳକୁ ତାକୁ ମଧ୍ୟ କିଛି ସେକେଣ୍ଡ ଲାଗିବ। ତେଣୁ ଚିନ୍ତା କରି ଦେଖନ୍ତୁନି, ଯଦି ଚାଲି ଯାଇଥାନ୍ତା କେତେ କିଲୋମିଟର ଯାଇଥାନ୍ତା। ଥରେ ଅଟକି ଗଲା, ସେଥିପାଇଁ ମଧ୍ୟ ସ୍ଲୋ ହେଇଗଲା, ରହିଗଲା, ପୁଣି ଚଲି ମାନେ ସ୍ଲୋନେସ୍ରୁ ଯେଉଁ ବସିଥିଲା ପଜ୍ରୁ କ'ଣ କଲା ନା ପୁଣି ପିକ୍ ସ୍ପିଡ଼କୁ ରହିବା ପାଇଁ ତା ଭିତରେ କେତେ ବାଟ ଚାଲିବ, କେତେ ସମୟ ନଷ୍ଟ ହେଇଗଲା ଜାଣିଛନ୍ତି ନା? ଯିବେ ତ ନିଶ୍ଚିତ। ଭାରତୀୟ ରେଳବାଇ ଆପଣ କହିଦେବେ, ହଁ, ଏ ତ ଡେରି ହୁଏ, ଆଉ କ'ଣ, କିଛି ଅସୁବିଧା ନାହିଁ, ଡେରି ହୁଏ, ଆଉ 7ଟା ବେଳେ ଟାଇମ୍ ଥିବ, ଦରକାର ପଡ଼ିଲେ 12ଟା ବାଜି ଯାଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ସେ କଥା ଭୁଲି ଯାଆନ୍ତୁ ଲୋକ। ଏଟାକୁ ଆପଣ ଜାଣିଛନ୍ତି, ଏଇଟା ହେଉଛି ବାହ୍ୟ କଥା। କିନ୍ତୁ ଆପଣ ଯଦି ଚିନ୍ତା କରନ୍ତୁ, ଯଦି ସେଇଆ ସହିତ କମ୍ପେୟାର କରିବେ, ଯଦି ତାରି ସହିତ କମ୍ପେୟାର କରିବେ, 7ଟା 12ଟା ହେଇଯାଇପାରେ। ତେଣୁ ଆମର ଯାତ୍ରା ଏ ଜନ୍ମରେ ନହେଲେ ଆର ଜନ୍ମରେ ହେବ। କିନ୍ତୁ ଭାବନ୍ତୁ କେତେ କୁଆଡ଼େ ଜରି ଗଡ଼ି ଯାଇଥିବେ। ସେଇଠି ଭାବୁନାହାନ୍ତି ନା ଏଇଟା ହୁଏ ତ ଓଡ଼ିଶାରେ ଏମିତି ହୁଏ, ଏସବୁ ଜିନିଷ, ଗାଡ଼ି ବସ୍ ସବୁବେଳେ ଡେରି ହୁଏ, ଠିକ୍ ଅଛି। କିନ୍ତୁ ଅନେକ ଜାଗା ଅଛି, ଅନେକ ପୃଥିବୀର ଅନେକ ଜାଗା ଅଛି, ଇଭେନ୍ ଭାରତରେ ମଧ୍ୟ ଅନେକ ଜାଗା ଅଛି, ଯେଉଁଥିରେ କି ବର୍ଷାରେ ମଧ୍ୟ ସେ କ'ଣ କହୁଛି, ଆପଣଙ୍କ ସ୍ପିଡ଼ ଏଠି କମିଯାଉଛି, ସେଠି ତାଙ୍କର ହେଉଛି ପଥୁରିଆ ଜାଗା, ସ୍ପିଡ଼ କମେଇ ହୁଏ ନା, ଦବେ ନାହିଁ ମାଟି। ତେଣୁ ସେଠି ଅନେକ ସମୟରେ ଦେଖିବେ ବିଫୋର୍ ଟାଇମ୍ ମଧ୍ୟ ଟ୍ରେନ୍ ଆସିକରି ପହଞ୍ଚୁଥିବ। ଆପଣ ସେଟାକୁ ଦେଖୁନାହାନ୍ତି। ସବୁବେଳେ ଭାବୁଛନ୍ତି, ଅନ୍ୟକୁ ଦୋଷ ଦେଉଛନ୍ତି ଯେ ଏଟା ହୁଏ, ତେଣୁ ଆମର ମଧ୍ୟ ହେଇଯିବ। କିନ୍ତୁ ସେଇଠି ମଧ୍ୟ ଆପଣଙ୍କ ଭିତରେ ଗୋଟେ ଜିନିଷ ଆସିକରି ପହଞ୍ଚୁଥିବ, ଚିନ୍ତା କରୁଥିବେ, ଭାବି ରଖିଥିବେ ଯେ କ'ଣ ନା ଅନେକ ଲୋକ ମଧ୍ୟ ଅଛନ୍ତି ବିଫୋର୍ ଟାଇମ୍ ମଧ୍ୟ ସେଠି ଟ୍ରେନ୍ରେ ଯାଇକରି ପହଞ୍ଚିବେ, ତେଣୁ ମୋତେ କେମିତି ଯିବାକୁ ପଡ଼ୁଛି ମୁଁ ସେଟା ଭାବିବି। ମୁଁ ରହିବାକୁ ଆସିନାହିଁ, ମୋତେ ଯିବାକୁ ଅଛି। ପୂର୍ଣ୍ଣତା ପଥରେ ସେହି ଯାତ୍ରୀ ଆପଣାର ଚିନ୍ମୟ ଅସ୍ତିତ୍ୱ ମଧ୍ୟକୁ ଉତ୍ତୀର୍ଣ୍ଣ ହୋଇଯିବାକୁ ଚାହାନ୍ତି। ମୁଁ କେଉଁଠିକି ଆସିଛି, ମୁଁ କ'ଣ ପାଇଁ ଆସିଛି? କେଉଁଠି ଗୋଟେ ବସିକି କ୍ରିକେଟ୍ ଖେଳ ହେଉଛି, ରହ ଟିକେ ଠିଆ ହେଇଯିବା, ଦେଖିବା କ'ଣ ହେଉଛି। କିଏ ଝଗଡ଼ା କରୁଛି, ଟିକେ ଠିଆ ହେଇଯିବା ପାଇଁ ଯିବାକୁ ଚାହୁଁଛନ୍ତି ନା ଆପଣଙ୍କର 500 କିଲୋମିଟର ଯାତ୍ରା କଥା ଚିନ୍ତା କରୁଛନ୍ତି? ସେମିତି କ୍ଳାନ୍ତ, ଗାଡ଼ି ଚଲେଇ ପାରୁନାହାନ୍ତି, କିଛି ସମୟ ବିଶ୍ରାମ ନେଇଗଲେ, ଏକ ଦୁଇ ଗଲେ ଅଲଗା କଥା। କିନ୍ତୁ ଫର୍ ନଥିଙ୍ଗ, ଫର୍ ନଥିଙ୍ଗ ଆପଣ ଗୋଟେ କ'ଣ ସ୍ଲୋ ଡାଉନ୍ ହେଇଯାଉଛି, ବନ୍ଦ କରିଦେଉଛନ୍ତି, ଯାତ୍ରା ବନ୍ଦ କରିଦେଉଛନ୍ତି, ସ୍ଥଗିତ କରିଦେଉଛନ୍ତି। ଯାତ୍ରା ପଥରେ ଅଦୃଷ୍ଟଙ୍କର ଅଛି ଯେଉଁ ସୁଦୂର ସୀମାରୁ ଆବାହନ ଆସୁଛି, ଅନବରତ ଆସୁଥିବା ଏକ କ'ଣ ହେଉଛନ୍ତି ଅଲବ୍ଧ ପୂର୍ଣ୍ଣତାର ଆହ୍ୱାନକୁ ତାଙ୍କୁ ଶୁଣିବାକୁ ମିଳେ। ଯେମିତି ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟରେ କେତେବେଳେ ଆପଣ ଶୁଣିଥିବେ, ଯେଉଁଟା କହୁଛନ୍ତି କ'ଣ, ଏ ଯେଉଁ ଇଏ ନେଉଛନ୍ତି କ'ଣ, ସେ କବିତାଟା ଯେତେବେଳେ ଲେଖିଛନ୍ତି, ସମସ୍ତେ ସେଇ ବାଟରେ ଯାଉଛନ୍ତି, ଗୋଟେ ଝିଅଟିଏ ତାର ଫସଲ ଅମଳ କରୁଛି, ଗୁଣୁଗୁଣୁ ହେଇକିରି ଗୀତ ଗାଉଛି, ତାକୁ ଶୁଭୁନି, କିନ୍ତୁ କବିକି ଶୁଣାଯାଉଛି, କବିକି ଶୁଣାଯାଉଛି। ସେଠୁ ସିଏ କ'ଣ କରୁଛି? ତାକୁ ଶୁଣୁଛି ଆଉ ଗୋଟେ ତାକୁ ରୂପ ଦେଉଛି, ଗୋଟେ ପୃଥିବୀର ବିଶ୍ୱର ଗୋଟେ ବିରାଟ ସୁନ୍ଦର କବିତା ତିଆରି ହେଇଛି। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ଯେଉଁ ଆହ୍ୱାନ, ସେଟା କେବଳ ଆପଣଙ୍କ ପାଇଁ ମୋ ପାଇଁ ଆସୁନି, ସମସ୍ତଙ୍କ ପାଇଁ ଆସୁଛି। କିନ୍ତୁ ଆପଣମାନଙ୍କ ଭଳି କେହି ଜଣ କିମ୍ବା ସେଇଭଳିଆ ଯେଉଁ ଉଚ୍ଚତର ଚେତନାରେ ଅଛନ୍ତି, ସେଇମାନେ ଶୁଣିପାରୁଛନ୍ତି। କିନ୍ତୁ ସବୁବେଳେ ଆସୁଛି from the distant boundaries of the unseen, ଦେଖିପାରୁନାହାନ୍ତି। ଡିଷ୍ଟାଣ୍ଟ ବାଉଣ୍ଡ୍ରି, ଡିଷ୍ଟାଣ୍ଟ ମାନେ କହିପାରିବେନି 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର, କେତେ ଦୂର ତାକୁ କହିପାରିବେନି। ସେଇଠୁ କ'ଣ କରୁଛି ନା ଶବ୍ଦ ଆସି ଆରମ୍ଭ କରୁଛି, ତାଙ୍କୁ ଡାକ ଶୁଣିବାକୁ ମିଳୁଛି। ସେଇ ଆହ୍ୱାନ ତାଙ୍କୁ ଅଗ୍ରଗତି ନିମିତ୍ତ ସର୍ବଦା କ'ଣ କରୁଛି? ପ୍ରେରିତ କରିଦେଉଛି। ଆରେ କାହିଁକି ସେଠି ବସିଛୁ, ସମୟ ଗୁଡ଼ା ନଷ୍ଟ କରୁଛୁ? ଯେତେବେଳେ ଆପଣ କୁହାଯାଏ କାହିଁକି ସମୟ ଗୁଡ଼ାକୁ ନଷ୍ଟ କରୁଛୁ, ଆଗରେ ଅନେକ କିଛି ଅଛି, ଅନେକ ବାଟ ଯିବାକୁ ଅଛି, ଅନେକ ସ୍ମୃତି ଅଛି।
ତୁ ତାକୁ ଛାଡ଼ିକିରି ଏତେ ବିରାଟ ବିରାଟ ଜିନିଷ ଅଛି, ଛୋଟିଆ ଛୋଟିଆ ଜିନିଷ ଭିତରେ ଯଦି ସମୟ ନଷ୍ଟ କରିଦେବୁ, ବଡ଼ ବଡ଼ ଜିନିଷ ଭିତରେ କ'ଣ କରିବୁ, କ'ଣ କରିବା ଚିନ୍ତା କରିନୁ। ତେଣୁ ଆପଣଙ୍କୁ ଚାଲିବାକୁ ଅଛି, ଚାଲିବାକୁ ଯିବାକୁ ଅଛି। ପୂର୍ଣ୍ଣତାର କୌଣସି ଏକ ଶିଖର ନୁହେଁ ଯେଉଁଠି ପହଞ୍ଚି ଜାଣିକରି କ'ଣ କରିବ ନା ବିଶ୍ରାମ କରିବ। କୌଣସି ଏକ ଏମିତି ନିର୍ଦ୍ଦିଷ୍ଟ ଗୋଟେ ଶିଖର ନାହିଁ। ଯାଉଛନ୍ତି, ଆଇଲାଣ୍ଡ ପଡ଼ିଲା, ଠିକ୍ ଅଛି, ଟିକେ ରେଷ୍ଟ ନେଇଗଲେ, କିନ୍ତୁ ଆର ଗୋଟେ ଶିଖରରେ ପହଞ୍ଚିଲେ। ଶିଖର ଅନେକ ଦୂର ଅଛି, ଅନେକ ବାଟ ଅଛି। କେତେ ଦୂର ଯିବେ, କେମିତି ଯିବେ, କ'ଣ କରିବେ, ତାର କିଛି ନିର୍ଦ୍ଦିଷ୍ଟତା ନାହିଁ। ଚାଲିବେ, ଚାଲିବାକୁ ପଡ଼ୁଛି। ବାଟଟା ଯେମିତି ସମତଳ ହେଇଥିବ ତାହା ନୁହେଁ। କଟକ ଭଳିଆ ହେଇଥିବ ପ୍ଲେନ୍, ସାଇକେଲ ଚଲେଇ ପଳେଇବି, ନହେଲେ ଚାଲି ଚାଲି ପଳେଇବି। କିନ୍ତୁ ଭୁବନେଶ୍ୱର ଭଳିଆ ହେଇଥିବ, ପାହାଡ଼କୁ ଉଠେଇ କି ରାଉରକେଲା ଭଳିଆ ହେଇଥିବ, ଉଠଉଥିବେ, ପକାଉଥିବେ, ଉଠା ବସା ଏପଟ ସେପଟ କରୁଥିବେ, ପାହାଡ଼ କିଏ କେଉଁଠି କଟା ହେଇଥିବ, ଅନେକ ସମୟରେ କିଛି କହିପାରିବେନି। ଆପଣଙ୍କୁ କଳ୍ପନା କହିଦେବେ 10 କିଲୋମିଟର ରାସ୍ତା ହେଇଛି, କେତେ ସମୟ ଭିତରେ ପହଞ୍ଚିବ? ସେଠୁ ଆପଣ ବସିକରି ନର୍ମାଲ୍ ସ୍ପିଡ଼ କଥା ହିସାବ କରିଦେବେ। ତ ହେଉଛି ମନେ କରନ୍ତୁ 60 70ରେ ଗଲା ମାନେ 10 ମିନିଟ୍ ଲାଗିବ। ଠିକ୍ ଅଛି, ହିସାବ କରିଦେଲେ ଘଣ୍ଟାକୁ 60 70 କିଲୋମିଟର ସ୍ପିଡ଼ ଗଲେ ଆପ୍ରୋକ୍ସିମେଟଲି 10 କିଲୋମିଟର ଯିବା ପାଇଁ ଆପଣଙ୍କୁ କେତେ 10 ମିନିଟ୍ ଲାଗିବ। ଠିକ୍ ଅଛି, ଭାବିଦେଲେ, କହିଦେଲେ, କିଛି ଅସୁବିଧା ନାହିଁ। କିନ୍ତୁ ଗଲାବେଳକୁ ତ ବାଟ ହିଁ ନାହିଁ, ରାସ୍ତା ହିଁ ତ ତିଆରି ହେଇନି, ସେଠୁ କେମିତି ଯିବେ 10 କିଲୋମିଟର? କେମିତି କ'ଣ ଆପଣ ଭାବୁଛନ୍ତି ନେଇକି ସେଠି ପହଞ୍ଚିଯିବେ ବୋଲି? କେମିତି ଭାବିବେ? ସ୍ୱପ୍ନରେ କେମିତି ଭାବିବେ? ତେଣୁ ସେଇ ଯେଉଁ ଜିନିଷ ଅଛି, ଆପଣ କ୍ଳାନ୍ତ ହେଇକି ଚାଲିବେ। ନଦୀଟା ଯଦି ହଠାତ୍ କ'ଣ କରୁଛି, ଯେତିକି କିଲୋମିଟର ଯାଉଛି, ନଦୀର ସ୍ପିଡ଼ ତ ଦେଖୁଛନ୍ତି, ଭସେଇକିରି କୁଆଡ଼େ କ'ଣ ନେଇ ଚାଲି ଯାଉଛନ୍ତି। ସେ ଯାଉଛି ପାହାଡ଼ରୁ ତିଆରି ହେବ, ସମୁଦ୍ରରେ ମିଶିବ। ଯଦି ଗୋଟେ ସରଳ ଲେଖା ଟାଣି ଦେଇଥାନ୍ତା, ଯେତେବେଳେ ନଦୀଟା ବାହାରିଥିବ, ଗୋଟେ ସରଳ ଲେଖା ଟାଣି ଦେଇଥିବ, ମୁଁ ଏଇ ପର୍ବତରୁ ବାହାରୁଛି, ବର୍ତ୍ତମାନ ଯିବି କେଉଁଠି ନା ଯାଇକରି ସମୁଦ୍ର ପାଖକୁ ଯିବି। ତେଣୁ ସେ ହିସାବ କରିଦେଇଥାନ୍ତା ଯେ କେଉଁଟା ସର୍ଟେଷ୍ଟ ରୁଟ୍। ବୁଲି ବୁଲି ଯାଉଛି ଜାଣିନି ସେ କଥା ନାହିଁ, ଗୋଟେ ସର୍ଟେଷ୍ଟ ରୁଟ୍ କେଉଁଠି ଚିନ୍ତା କରିବ। ସର୍ଟେଷ୍ଟ ରୁଟ୍ ଆପଣଙ୍କୁ ଚିନ୍ତା କରିବ, କେଉଁଠି ଆପଣ ଠିଆ ହେଇଛନ୍ତି, କେଉଁଠି ଗୋଟେ ମନେ କରନ୍ତୁ ପୁରୀଟାକୁ ମୋ ପାଇଁ ସର୍ଟେଷ୍ଟ ହେବ କି ଚନ୍ଦ୍ରଭାଗାଟା ସର୍ଟେଷ୍ଟ ହେବ, ତାକୁ ହିସାବ କରିଦେଇଥାନ୍ତେ। ହିସାବ କରିଦେଇ ଗୋଟେ ଗାର ଟାଣି ଦେଇଥାନ୍ତେ, ନଈଟା କ'ଣ କରିଥାନ୍ତା, ସେଇପଟେ ବାହାରିକି ଭାସି ଯାଇଥାନ୍ତା। ତାହେଲେ ତ ସେ କେତେ ସମୟ ତାକୁ ଲାଗିଥାନ୍ତା? ଏଇଠୁ ସପୋଜ୍ ମାନେ ପୁରୀଟା ହେଉଛି ମନେ କରନ୍ତୁ ଆମ ଘର ପାଖରୁ 70 କିଲୋମିଟର। ସେ ହିସାବ କରିଥାନ୍ତା 70 କିଲୋମିଟର, 70 କିଲୋମିଟରକୁ ଯିବା ପାଇଁ କେତେ ସମୟ ଲାଗିଥିବ? ହଁ, ଛାଡ଼ନ୍ତୁ, ସେ ଘଣ୍ଟାଏ ମିନିଟ୍ ଛାଡ଼, ଦିନରେ ତ ଯାଇକରି ପହଞ୍ଚିଯିବ। ଗୋଟାଏ ଦିନ ନେଇଯିବ, ଧୀରେ ଧୀରେ ଯାଇକରି ପହଞ୍ଚିଯିବ। କିନ୍ତୁ ସେ କ'ଣ ଲାଗେ, କେତେ ବର୍ଷ ଲାଗେ ତାକୁ ଠିକ୍ ନାହିଁ। ପଥର କାଟେ, ସମତଳ ଭିତରେ ଗଡ଼େ, କେତେବେଳେ ଯାଇକରି ପାହାଡ଼ ପର୍ବତକୁ ଅଟକେଇ ଦିଏ, ତାକୁ କାଟିକରି ସାଇଡ଼ରେ ରାସ୍ତା କରିକି ଯାଏ, କେତେ ଜିନିଷ କରିବ। ଥରେ ଚାଲିକି ରାସ୍ତା ତିଆରି ହେଇଗଲା ପରେ ତାପରେ ଅଲଗା କଥା। କିନ୍ତୁ କେତେ ସମୟ ଲାଗେ, କୁଆଡ଼େ ଯାଇକରି ପହଞ୍ଚେ? ସେଇପାଇଁ କହୁଛନ୍ତି ଶିଖର ବୋଲିକରି କେଉଁଠି ନାହିଁ। ଏଇ ଯେଉଁ ସମୁଦ୍ରରେ ପହଞ୍ଚି, ଯଦି ସେଇଟା ଯଦି ଶେଷ ହେଇଥାନ୍ତା, ତାହେଲେ ତ ଯାତ୍ରା ବନ୍ଦ ହେଇଯାଇଥାନ୍ତା। ସମୁଦ୍ର ଏଇଟା ତିଆରି ହେଲା କେଉଁଠୁ ଚିନ୍ତା କରି ଦେଖୁନାହାନ୍ତି, କେଉଁଠୁ ତିଆରି ହେଇଥିଲା? ସେଇ ପାଣିଟା ଗ୍ୟାସ୍ ହେଇକରି, ସମୁଦ୍ରର ପାଣିଟା ଗ୍ୟାସ୍ ହେଇକରି ଉପରକୁ ଚଲେଇଲା, ମେଘ ହେଇକରି ଯାଇକରି ପାହାଡ଼ ଉପରେ ପିଟି ହେଲା, ପିଟି ହେଇକରି ଝରଣା ତିଆରି ହେଲା। ସେଠୁ ଧୀରେ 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 ନଦୀ ହେଇକରି ଆସିକି ସମୁଦ୍ରରେ ମିଶିଲା। ତେଣୁ ତାର ସରିଗଲା। ଆପଣ କହୁଛନ୍ତି ସରିଗଲା ନା? ହଁ, ସରିଗଲା, କିଛି ଅସୁବିଧା ନାହିଁ। ତାପରେ ପୁଣି ଯେଉଁ ଗ୍ୟାସିଫିକେସନ୍ ହେଇକି ମେଘ ହେଉଛି ନା, ସେଇଠି ମେଘ ସରିଗଲା ନା ଆଉ ନହେଲେ ତ ପାଣି ତ ଥରେ ବୁଡ଼ି ଆସିଲା ଚାଲି, ଆଉ ତ ତାର ସମୁଦ୍ରର ତ ପଛ, ମାନେ ନଈର ଆଉ ପଛ ନଥାନ୍ତା, ଏକାଥରେ ଯାଇକି ସମୁଦ୍ରରେ ପଡ଼ିଯାଇଥାନ୍ତା, ତା ତଳେ ତା ପଛପଟରେ ଆଉ କିଛି ନଥାନ୍ତା। କିନ୍ତୁ ଏଠି କ'ଣ ଦେଉଛନ୍ତି? ଅବିରତ ଭାବରେ ଚାଲିଛି, ଚାଲିଛି, ସେ ଧାରା ଚାଲିଛି, ତାର ଶେଷ କେଉଁଠି ନାହିଁ। କେମିତି କ'ଣ ଯାଉଛି ନା ପୁଣି ଗ୍ୟାସିଫିକେସନ୍ ହେଇକରି ଯାଉଛି। ଖରା ହେଉଛି, ଏଇ ଯେଉଁ ବର୍ତ୍ତମାନ ବର୍ଷା ଦେଖୁଛନ୍ତି, ଅବପାତ ଦେଖୁଛନ୍ତି, ଲଘୁଚାପ ଦେଖୁଛନ୍ତି, ସେଇଭଳିଆ ସବୁ କ'ଣ ହେଇକରି ଗଲା, ହେଇକି ଯାଇକିରି ପୁଣି ସେଇଭଳିଆ ପାହାଡ଼ରେ ପିଟି ମେଘ ତିଆରି କଲା, ପିଟି ହେଲା, ପୁଣି ତିଆରି ହେଇକିରି ସବୁ ଚାଲିଲା। ସେ ପାଣିଟା କେଉଁଠୁ ଆସିଲା ଚିନ୍ତା କରି ଦେଖନ୍ତୁ। ଜଣେ କହିବ, ଯେଉଁ ପାଣିଟା କହିବ ମୋର ଜୀବନର ପୂର୍ଣ୍ଣତା ମିଳିଗଲା, ତ କେଉଁ ଜୀବନର ପୂର୍ଣ୍ଣତା ମିଳିଗଲା? ନା ମୁଁ ଭଗବାନଙ୍କ ମାନେ ସମୁଦ୍ର ସହିତ ମିଶିଗଲି। ଆରେ ସମୁଦ୍ର ସହିତ ମିଶିଗଲି, ପୁଣି ତ ଗ୍ୟାସିଫିକେସନ୍ ହେଉଛି ନା? ସେ ସବୁ ସାଇକେଲ ମାନେ ଚକ୍ରଟା ଚାଲିଛି ନା ନାହିଁ? ସେ ଚକ୍ରଟା ଚାଲିଛି ନା ନାହିଁ? ନା ହଁ। ଆଉ ତାହେଲେ ତ ସରିଲା କେଉଁଠି? ଇଏ ତ ହେଉଛି ଖେଳ, ଇଏ ହେଉଛି ଖେଳ। ଯେମିତି ଇଏ ଚାଲିଲା, ତାର ଏଇ ଯେଉଁ ନଦୀଟା ପାଣିଟା ଯାଇକିରି ବହିଗଲା, ବହିଗଲା ପରେ କ'ଣ କରୁଛି? ସେ ଭାବୁଛି ମୋର ସରିଗଲା, କିନ୍ତୁ ପୁନର୍ବାର ତାର ନୂଆ ଜନ୍ମ ହେଲା, ଆଉ ଥରେ ଗ୍ୟାସିଫିକେସନ୍ ହେଇକି ପୁଣି ବହି ବହି ଆସିଲା। କିନ୍ତୁ ପାର୍ଥକ୍ୟଟା ହେଉଛି କ'ଣ? ପାର୍ଥକ୍ୟଟା ହେଉଛି କ'ଣ ନା ରାସ୍ତାଟା ତିଆରି ହେଇଯାଇଛି। ହୁଏତ ଆଉ କେଉଁ ରାସ୍ତା ଯଦି ଗଳିକରି ଯାଉଥିବ, ସେ ଆଉ ଗୋଟା କେଉଁଠି ତିଆରି କରୁଥିବ, ଶାଖା ନଦୀ, ଉପନଦୀ, ଏସବୁ ଯେଉଁ ରାସ୍ତା ତିଆରି ଆପଣ ଜାଣନ୍ତି, କାଟିକିରି ଆଉ ଗୋଟା କଡ଼ରେ କେଉଁଠି ରାସ୍ତା ତିଆରି କରୁଥିବ, ସେଇଟା ଅଲଗା କଥା। କିନ୍ତୁ ପ୍ରଥମେ ଯିଏ ଯାଇଥିଲା, ଯେଉଁଠି ଯାଇକିରି ପହଞ୍ଚିଥିଲା, ସେତେବେଳେ କଷ୍ଟ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଦେଖୁଛି ସେ କିଛି କେଉଁଠି ନହେଲେ ବି ସେ ରାସ୍ତାଟା ତିଆରି ହେଇଛି, ତାରି ଭିତରେ ଭାସି ଭାସିକିରି ପୁଣି ଥରେ ଯାଇକିରି ପହଞ୍ଚିବ। ଆହୁରି ମଧ୍ୟ ପହଞ୍ଚି ନ ପହଞ୍ଚିବାର ବି ଅନେକ ଅନେକ ସମ୍ଭାବନା ଅଛି। କେମିତି? ସବୁ ପାଣି ଯେଉଁ ଆପଣ ଯେଉଁ ବାଟରେ ଯେଉଁ ପିଇବା ପାଣିକୁ ୟୁଜ୍ କରିଦେଉଛନ୍ତି, ଜମିରେ ଫସଲରେ ମଡ଼େଇ ଦେଉଛନ୍ତି, ତାକୁ ଯେଉଁ ମନେ କରନ୍ତୁ ଗଛ ଫଛ ତାକୁ ଯେଉଁ ଟାଣି ନେଉଛି, କିମ୍ବା ଯେଉଁ ମାନେ ଗ୍ୟାସିଫିକେସନ୍ ହେଇକରି ଚାଲିଯାଉଛି, କିମ୍ବା କୌଣସି ଜାଗାରେ ଆପଣ ମାନେ କ'ଣ ହେଉଛନ୍ତି, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ କରିବା ପାଇଁ ଯଦି ପାଣି ଗୁଡ଼ାକୁ ଅଟକେଇ ଦେଉଛନ୍ତି, ସବୁ ପାଣି କ'ଣ ଯାଇକି ସମୁଦ୍ରରେ ମିଶୁଛି? କିଛି ଏପଟେ ଏପଟରେ ବି ଯାଉଛି, କିନ୍ତୁ ଏ ଜଳଚକ୍ର ଚାଲିଛି। ଠିକ୍ ସେଇଭଳିଆ ଜୀବନର ଚକ୍ର ହେଉଛି ଏଇଆ। ଆପଣ କହିବେ ସାଙ୍ଗେ ସାଙ୍ଗେ ମୁଁ ଯାଉଛି ସମୁଦ୍ରରେ ମିଶିବି, ପୁଣି ଆସି ଆସିକି ପହଞ୍ଚିବି। ଠିକ୍ ସେଇଭଳିଆ ଆମ ଜୀବନର ଯେମିତି ଯେମିତି ଆମର ଚକ୍ର ଯେମିତି ଚିନ୍ତା କରାଉଛି, ତାଙ୍କ ଚକ୍ର ବି ସେଇଭଳିଆ ଅଛି। କେତେ ସମୟରେ ଯାଉଛି, କିଏ ଯାଉଛି, କେମିତି ମିଶିବ, କେବେ ମିଶିବ, ତାର ପରବର୍ତ୍ତୀ ଅବସ୍ଥା ମଧ୍ୟ ନିର୍ଦ୍ଧାରିତ ହେଇକି ରହିଛି। କିନ୍ତୁ ଯିଏ ଯାତ୍ରୀ, ଯାତ୍ରୀମାନେ ଏଠି ପୁରୁଷଙ୍କ କଥା କୁହାଯାଉଛି, କିନ୍ତୁ ସେଠି ଯିଏ ଯାଉଛି ତାକୁ କ'ଣ କରିବାକୁ ପଡ଼ିବ? ଗୋଟେ ଆହ୍ୱାନ ଆସୁଛି, ତୁ ରହ ନା, ଚାଲେ ଚାଲେ ଚାଲେ। ଚାଲିଲେ ଅନେକ ଏକ୍ସପିରିଏନ୍ସ ନେବୁ। କେଉଁଠି ଅଟକି ଯିବୁ, କେଉଁଠି ଭଲ ଏକ୍ସପିରିଏନ୍ସ ମିଳିବ, କେଉଁଠି ଖରାପ ଏକ୍ସପିରିଏନ୍ସ ମିଳିବ। କିନ୍ତୁ ଯଦି ପୁରା ଅଟକି ଯିବୁ ତ କାମ ଶେଷ। ତାପରେ କହୁଛନ୍ତି, ତାହା ଏକ ଚିରନ୍ତନ ଆରୋହଣ। ଚିରନ୍ତନ ଆରୋହଣ, ସବୁଦିନ, ସବୁ ସମୟ ପାଇଁ ଚିର, ତାର ଶେଷ ନାହିଁ। ଏଇଭଳିଆ ଅବସ୍ଥା ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ, ଯାହାର ଶେଷ କିଛି ନାହିଁ।
Goodbye.
ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଯେଉଁ ଆଗଉଛନ୍ତି, ଅସୀମ ଯାତ୍ରା, ଅସୀମ ପଥର ଯାତ୍ରୀକୁ ଆପଣ ଯାଉଛନ୍ତି। ତେଣୁ ଏଇ ଯେଉଁ ଅନନ୍ତ ପଥର ଯାତ୍ରୀ, ଏଇଟା ହେଉଛି ଚିରନ୍ତନ ଆରୋହଣ। ଚିରନ୍ତନ ମାନେ ବୁଝୁଛନ୍ତି ତ? It is a continuous process, ନିରବଚ୍ଛିନ୍ନ, ସିସଲେସ୍, ଚିରନ୍ତନ, ସବୁ ସମୟ ପାଇଁ ଚାଲିଛି। ଆମେ ତ ଟିକିଏ ଚାଲିଗଲା ପରେ ଭାବୁଛୁ ଆମର ସବୁ ହେଇଗଲା। ସମସ୍ତେ ଭାବୁନାହାନ୍ତି, କିନ୍ତୁ କିଛି କିଛି ସମୟରେ ଆମେ କ'ଣ କରୁଛୁ? ବିଶ୍ରାମ ନେଇଯାଉଛୁ, ହେଇଗଲା ତ ଆଉ ସରିଗଲା, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଚିରନ୍ତନ ସଦୃଶ। ପ୍ରତ୍ୟେକ ସ୍ତରରେ ଜଣାପଡ଼ିବ ଯେମିତିକି କ'ଣ କହୁଛି ନା, ପଥ ଅତିକ୍ରାନ୍ତ ହୋଇସାରିଛି, ତାହା ବାକି ଥିବା ପଥ। କିନ୍ତୁ ସତ କହିବାକୁ ଗଲେ ତା ଯେଉଁ ଆଗକୁ ଯେଉଁ ବାକି ଅଛି କିଛି ନୁହଁ। ଅଧିକାଂଶ ସମୟ ପରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଥିବି। ଗୋଟେ ମନେକର ବିରାଟ ବୃତ୍ତ, ବୃତ୍ତ ମାନେ ବୁଝୁଛନ୍ତି ତ? ଗୋଟେ ଗୋଲେଇ ଯେମିତି ଟାୟାର ଦେଖୁଛନ୍ତି, ଇଏ ଦେଖୁଛନ୍ତି, ଗୋଟେ ବିରାଟ ବୃତ୍ତ ଥିବ। ବୃତ୍ତର ଖଣ୍ଡେ ନେଲେ କ'ଣ ସେଟା ବଙ୍କା ନା ନାହିଁ? ନା ହଁ। କିନ୍ତୁ ଅନେକ ସମୟରେ ଦେଖିବେ, ବୃତ୍ତର ଯଦି ଛୋଟିଆ ଅଂଶଟା ନେବେ, ସେଟା ସରଳ ରେଖା ଭଳିଆ ଦେଖାଯାଉଥିବ। କିନ୍ତୁ ଆପଣ କାଟିଛନ୍ତି କେଉଁଠୁ ନା ବୃତ୍ତରୁ। ବୃତ୍ତଟା ନର୍ମାଲି କାଟି ନେଲା ପରେ ବଙ୍କା ଦେଖାଯିବା କଥା, କିନ୍ତୁ ସରଳ ଏତେ ବିରାଟ ଯେ ତା ଦେହରୁ ଛୋଟିଆ ଖଣ୍ଡେ କାଟିଛନ୍ତି, ଆପଣଙ୍କୁ ଲାଗୁଛି କ'ଣ ନା ସରଳ ରେଖା ଭଳିଆ ଲାଗୁଛି। ତେଣୁ ଏଠି ମଧ୍ୟ କହୁଛନ୍ତି, ଆମେ ଯେତିକି ବାଟ ଅତିକ୍ରମ କରିକିରି ଆସିଛୁ, ଆହୁରି ଯେଉଁ ରାସ୍ତା ଅଛି ଅତିକ୍ରମ କରିବା ପାଇଁ, ଯେଉଁଟା ଅତିକ୍ରମ କରିବାକୁ ଅଛି ସିଏ ଏତେ ବିରାଟ ଯେ ଆମେ ଯେଉଁ ଅତିକ୍ରମ କରିଛୁ ସେ ବହୁତ ଛୋଟ ତା ତୁଳନାରେ। ଯେତିକି ବାଟ ଯାଇଛୁ ସେ ମାନେ ବହୁତ ମାନେ ନେଗ୍ଲିଜେନ୍ସ, ବହୁତ ଛୋଟ, ବହୁତ ଖୁବ ମାନେ ପୁରା ନେଗ୍ଲିଜିବଲ୍, ବହୁତ ଛୋଟ। ଅନେକ ବାଟ ଯିବାକୁ ଅଛି। ତେଣୁ ଯଦି ଯିବାକୁ ଅଛି, ତେଣୁ ଶୋଇପଡ଼ିଲେ କେମିତି କ'ଣ ହେବ? ଶୋଇପଡ଼ିଲେ କେମିତି ହେବ? ଆପଣ ମନେ କରନ୍ତୁ, ଦୂର ଜାଗାକୁ ଯାଇଥିଲେ, ବସ୍ରେ ଆସିକରି ପହଞ୍ଚିଗଲେ, ଆପଣଙ୍କ ଛକରେ ପହଞ୍ଚେଇଦେଲା, ଛାଡ଼ିଦେଲା, ସେଠୁ ଆପଣଙ୍କ ଘରକୁ ପଳେଇ ଆସିବା କଥା। ହଠାତ୍ ଗୋଟେ କ'ଣ ମନେ ହେଲା, ଦିଏ ଅଧଘଣ୍ଟା ବସିବା, ଚା ଫା ପିଇବା, ଟିକେ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା କରିବା। କାହିଁକି ନା ଉଦ୍ଦେଶ୍ୟ ହେଉଛି ଯେ ମୁଁ ଘର ଆଉ 2 ମିନିଟ୍ରେ ୱାକେବଲ୍ ଡିଷ୍ଟାନ୍ସ ଦେଖାଯାଉଛି, ମୁଁ ଚାଲିଯିବି। ତେଣୁ ଆପଣ ଆସିକରି ପହଞ୍ଚିଗଲେଣି, ଅନ୍ୟ କାହା ଉପରେ ନିର୍ଭର କରୁନାହାନ୍ତି। ବସ୍ରେ ଆସିବା ଦରକାର ନାହିଁ, ଟ୍ରେନ୍ରେ ଆସିବା ଦରକାର ନାହିଁ, ଆପଣ ଏଇଠି ଅଛନ୍ତି, ଯିବା କଥା। ପ୍ରଥମ ତ ନିୟମ ତ ହେଉଛି ଆପଣ ଘରକୁ ପଳେଇବା କଥା। ଯଦି ରହୁଛନ୍ତି, 2 ମିନିଟ୍ ଭିତରେ ପଳେଇ ଆସିବେ। ଅନଲେସ୍ ଅଦରୱାଇଜ୍ ଯଦି ବର୍ଷା ଫର୍ଷା, ବାତ୍ୟା ଫାତ୍ୟା ଯଦି ନହେବ କି କ'ଣ ଯଦି ନହେବ, ତାହେଲେ ମାନେ ହେଉଛି ମୋତେ ବାଟଟା ଅଟକିବ ନା, ଏଇ ଦେଖାଯାଉଛି, ମୋ ଘରଟା ଦେଖାଯାଉଛି, ଆଲୁଅ ଦେଖାଯାଉଛି, ମୁଁ ସେଠି ଯାଇ ଚାରିକୁଦାରେ ଯାଇ ପହଞ୍ଚିଯିବି। କିନ୍ତୁ ଏଇଭଳିଆ କଥା ଯଦି କଟକରେ ଥିଲାବେଳେ ଯାଇକରି ଆସିକରି ପହଞ୍ଚିବେ, ହଁ ଯାଉ ଦେଖିବା ତ 4 ଘଣ୍ଟା ଅଛି। ଆରେ 4 ଘଣ୍ଟା ଅଛି, ତମ ଗାଁକୁ ତ ବସ୍ ନାହିଁ, ଟ୍ରେନ୍ ତ ନାହିଁ। ତେଣୁ ଯେତେ ସେଫେଷ୍ଟ ଡିଷ୍ଟାନ୍ସରେ ତୁମେ ରହିବ, ସେଇ ହେଉଛି ଜିନିଷ। ସେଇଟାକୁ ପ୍ଲାନ୍ କର, ପ୍ଲାନ୍ your ମାନେ ଲାଇଫ୍ଟାକୁ ପ୍ଲାନ୍ କରିବା, ଚିନ୍ତା କରିବା ଦରକାର। ସମସ୍ତେ ବସୁଛନ୍ତି, ମୁଁ ବସିଛି, ସମସ୍ତେ ଚାଲୁଛନ୍ତି, ମୁଁ ଚାଲୁଛି, ସମସ୍ତେ କହୁଛନ୍ତି, ମୁଁ କହୁଛି, ଆର କିଛି ଅର୍ଥ ହିଁ ନଥାଏ। You plan your own journey. ଆପଣ ନିଜର ଯାତ୍ରାଟାକୁ କେମିତି ଚିନ୍ତା କରିବେ କରନ୍ତୁ। ସେଇ ଜିନିଷ ଆପଣ ଲଞ୍ଚ ଭିତରେ କାମ ସାରିଦେଲେ, କାମ ସାରିଦେଇ ସାରିଲା ପରେ ଘରେ ଆସି ପହଞ୍ଚୁ ପହଞ୍ଚୁ 9ଟା ବାଜିବ। ଠିକ୍ ଅଛି, ବିଶ୍ରାମ ନେବେ, ଆସିବେ, ବୁଲିବେ, କଥାବାର୍ତ୍ତା କରିବେ, କେଉଁଠି ବନ୍ଧୁବାନ୍ଧବ ଘର ଦେଖିବେ, ଚା ଫା ପିଇବେ, ଆସିବେ। କିନ୍ତୁ କଟକରେ ରହିକରି ଚା ଖାଇଲା ବେଳକୁ ଯଦି ବସ୍ଟା ଚାଲିଯିବ, ସେଇ କଟକରେ କେଉଁଠି ସେ ହୋଟେଲରେ ରହିବେ, ନହେଲେ କେଉଁଠି ପ୍ଲାଟଫର୍ମରେ ଶୋଇବେ କି କେଉଁଠି ବନ୍ଧୁ ଘର ଖୋଲିବେ ଆରମ୍ଭ କରିବେ, ନହେଲେ ରାତି ଅନିଦ୍ରା ହେଇକରି ମଶା ମାରିବେ। କିନ୍ତୁ ଏଠି ଅଛନ୍ତି କ'ଣ ନା ଦୁଇ ପାଦ ମାତ୍ର 200 ମିଟର, 400 ମିଟର ଦୂରରେ ଅଛନ୍ତି, ଯେଉଁଟାକି ଘର ଆଲୁଅ ଦେଖାଯାଉଛି। ତେଣୁ ସେଇ ଅନୁପାତରେ ପ୍ଲାନ୍ କରନ୍ତୁ ମୋ ଯାତ୍ରାଟା କେମିତି ହେବ। ତାପରେ କହୁଛନ୍ତି, ତାହା ନମ୍ରତା ଏବଂ ଧୈର୍ଯ୍ୟ ଆଣିକରି ଦିଏ। ଯେତେବେଳେ ଜାଣିବେ ତ ଯିବାକୁ ଅଛି, ଆଉ ମୁଁ ତ ସ୍ଥିର କରିଛି ଆସିବି, ଆଉ କମ୍ପ୍ଲେନ୍ କରିବି କାହା ନାଁରେ? ମୁଁ ତ ଚିନ୍ତା କରିସାରିଛି, ଏ ରାସ୍ତାକୁ ବାଛି ସାରିଛି, ଜନ୍ମ ଜନ୍ମ ଧରି ମୋତେ ଯିବାକୁ ପଡ଼ିବ, ପେସେନ୍ସ ରହିବାର ଥିବ, ସବୁ ତ ଜିନିଷ ଜାଣିଛି, ଆଉ ସବୁ କିଛି ମୋତେ କେହି ଠକି ଦେଇନାହାନ୍ତି, ସବୁ କିଛି ଜାଣି ସାରିଲା ପରେ ଇଏ ପଥରେ ପଥିକ ହେଇଛି। ତେଣୁ ମୁଁ କମ୍ପ୍ଲେନ୍ କରିବି କାହା ନାଁରେ? ଯଦି କମ୍ପ୍ଲେନ୍ ନ କରିବି ତାହେଲେ କ'ଣ ହେବ? ନମ୍ରତା ଆସିବା ଆରମ୍ଭ କରିବ, ଧୈର୍ଯ୍ୟ ଆସିବା ଆରମ୍ଭ କରିବ। ସେତେବେଳେ ସେ କ'ଣ କରିବ? ଏକ ଲମ୍ବା ଯାତ୍ରାର ପ୍ରାରମ୍ଭ ମାତ୍ର ହୋଇଛି ବୋଲି ଜାଣିବେ। ସେତିକିବେଳେ ଜାଣିବେ ଇଏ ଯାତ୍ରା କିଛି ନାହିଁ, ଇଏ ଯାତ୍ରା କିଛି ନୁହେଁ। କାରଣ ଯେ ଯେଉଁ ଏକ୍ଜାମ୍ପଲ୍ ବି କିଛି ସମୟ ପୂର୍ବରୁ ଦେଲି, ହଁ 200 400 ମିଟର ଅଛି, ଘର ଦେଖାଯାଉଛି, ଦୁଇ କୁଦା ମାରିଲେ ଚାଲିବ, ତେଣୁ କିଛି ଅସୁବିଧା ନାହିଁ, ପଳେଇଯିବି। କିନ୍ତୁ ସେଇଟା ଯେତେବେଳେ ବସିକିରି 3ଟା ବେଳେ ଟ୍ରେନ୍ ବସ୍ରେ ବସିଛନ୍ତି ବା ଟ୍ରେନ୍ରେ ବସିଛନ୍ତି, 6ଟା ବେଳେ ପହଞ୍ଚିଗଲେ, ଦୁଇ କୁଦା ମାରିଲେ ଘରେ ପହଞ୍ଚିବେ। କିନ୍ତୁ ଆପଣ ଆରମ୍ଭ କରିଛନ୍ତି 3ଟା ବେଳକୁ ବସ୍ଟା ଛାଡ଼ି ଦେଇକରି ବସିକିରି ଭାବୁଛନ୍ତି ହଁ ଡେ ସ୍ୱପ୍ନ ଦେଖିବେ ଘର ପାଖରେ ପହଞ୍ଚିଗଲାଣି, ତାପରେ କାନ୍ଦିବା କଥା କାନ୍ଦିବେ, ଆଉ କ'ଣ ଅଛି।
ଯିଏ ନ ଯିବ ଠିକ୍ ଅଛି, ମୋର ପଇସା ପତ୍ର ଅଛି, ନହେଲେ ରହିବା ପାଇଁ ବନ୍ଧୁ ଘର ଅଛି, ମୁଁ ତ ଖାଇକିରି ଏନ୍ଜୟ କରୁଛି, ସେଟା ଅଲଗା କଥା। କିନ୍ତୁ ଯିଏ ଯେଉଁମାନେ ଆଡ଼ଭେଞ୍ଚର କରୁଛନ୍ତି, ତା ପାଇଁ ପ୍ରତିଟି ମୁହୂର୍ତ୍ତ, ପ୍ରତ୍ୟେକଟି ଷ୍ଟେପ୍ଟା ହେଉଛି କ'ଣ ତା ପାଇଁ ଗୋଟେ ହେଉଛି କ'ଣ ଗୋଟେ ବିରାଟ ଜିନିଷ ଆଣିକିରି ଥଉଛି। ଚିନ୍ତା କରି ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଜିନିଷ ଚିନ୍ତା କରିବେ, ମୁଁ କ'ଣ ମୋର ମାନେ ମୁଁ କ'ଣ, ମୋର ମିଶନ କ'ଣ, ଭିଜନ କ'ଣ, ମୋ ଲକ୍ଷ୍ୟଟା କ'ଣ, ଅବଜେକ୍ଟିଭ କ'ଣ, ସେଇ ଜିନିଷ ଚିନ୍ତା କରି ଆପଣ ଚାଲନ୍ତୁ। ଅଯଥା ସମସ୍ତେ ବସିକରି ଦେଖୁଛନ୍ତି, ମୁଁ ଦେଖୁଛି, କ'ଣ ସମସ୍ତଙ୍କ ଘରଟା ଏଇଠି, ସେ କିଛି ସମୟ ପରେ ଆସି ପହଞ୍ଚିବେ, ଘରକୁ ପଳାଇବେ, କିନ୍ତୁ ମୁଁ ଯାଇପାରିବିନି। ତାପରେ କହୁଛନ୍ତି, ପ୍ରକୃତି ଦେବୀଙ୍କର ଅସୀମ ବୈଚିତ୍ର୍ୟ ମଧ୍ୟରେ ପୁରୁଷ ବିକଶିତ ହୋଇ ଉଠନ୍ତି। ସବୁ ଯାକ ଏଇଟା ଆପଣଙ୍କ ଘରେ ବି ମଧ୍ୟ ସେଇଆ କରୁଛନ୍ତି, ଆପଣଙ୍କ ଘରେ ସେଇଆ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣଙ୍କର କାଉଣ୍ଟର ପାର୍ଟକୁ ଯେଉଁ ପୁରୁଷଙ୍କର ଯେଉଁ ଅଛି, ତାକୁ ଦାୟିତ୍ୱ ନେଉଛନ୍ତି, କର୍ତ୍ତବ୍ୟ କରୁଛନ୍ତି, ରାସ୍ତା ତିଆରି କରୁଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, ଗାଳି ଦେଉଛନ୍ତି, ସବୁ କରୁଛନ୍ତି, ସବୁ ଗାଳି ଦେଉଛନ୍ତି, ସବୁ କରୁଛନ୍ତି। ଯେମିତି ଆପଣଙ୍କର କହନ୍ତିନି, ସ୍ତ୍ରୀ ଲୋକଙ୍କର ସଂଜ୍ଞା ଗୋଟେ ମୁଁ ଆପଣଙ୍କୁ କେତେବେଳେ କେମିତି କହି ଶୁଣିଥିବେ, ଆଖି ବୁଜିକିରି ଯିଏ ଭଲ ପାଏ ସିଏ ହେଉଛି ପ୍ରେମିକା, ପ୍ରିୟା, ପ୍ରେମିକା, ପ୍ରେୟସୀ। ଆଖି ଖୋଲିକିରି ଯିଏ ଗାଳି ଦିଏ ସିଏ ହେଉଛି ସ୍ତ୍ରୀ। ଆଖି ଖୋଲିକିରି, ହୃଦୟ ଖୋଲିକିରି, ଛାତି ଖୋଲି ଦେଇକିରି, ମନ ଖୋଲି ଦେଇକିରି ଯିଏ ଜୀବନ ସାରା ଅପେକ୍ଷା କରିଥାଏ, ସେଇ ହେଉଛି ମା। ପ୍ରେମିକା ପ୍ରେୟସୀ ଷ୍ଟେଜ୍ରେ ଥିବ, ହଁ, ଖାଇବା ପିଇବା, ଟାଇମ୍ ପାସ୍ କରିବା, ହୋଟେଲରେ ଖାଇଦେବା, ଗଲା, ସରିଲା, ତେଣୁ ଦୋଷ ତ୍ରୁଟି ଆସେନି। କିନ୍ତୁ ସ୍ତ୍ରୀ ହେଇଗଲା ପରେ ତାର ରେସ୍ପନ୍ସିବିଲିଟି ବଢ଼ିଯାଏ, ଦାୟିତ୍ୱ ନିଏ ଯେ ମୋତେ ଏଇଭଳିଆ ଗଢ଼ିବାର ଅଛି, ଜୀବନଟାକୁ ଏଇଭଳିଆ କରିବାକୁ ପଡ଼ିବ। ତେଣୁ ଖାମଖିଆଲି ନାହିଁ ଏଠି, ତାର କିଛି ନାହିଁ। ଆଜି ଏଠି ଅଛି, କାଲି ତାର କୁଆଡ଼େ ଉଡ଼ି ଚାଲିଯିବ। କିନ୍ତୁ ସେ ଆଖି ଦେଖାଉଛି, ଶାସନ କରୁଛି। କିନ୍ତୁ ମାଆର କେସ୍ ହେଉଛି, ମା ଜାଣିଛି ଗୋଟାଏ ଦିନ ଆସିକିରି ପହଞ୍ଚିବ, ଯେଉଁ ସମୟରେ ସେ କ'ଣ କରିବ ନା ନିଶ୍ଚିତ ଭାବରେ ତାର ସ୍ତ୍ରୀ ପିଲା ଆସିକିରି ପହଞ୍ଚିବ, ସଂସାର ଭିତରକୁ ଯିବ। କିନ୍ତୁ ହୃଦୟ ଖୋଲି, ଛାତି ଖୋଲି, ମନ ଖୋଲି ବସିଛି, ଦିନେ ନା ଦିନେ ମୋ ସନ୍ତାନ ଫେରିବ। ଏଇ ହେଉଛି ପାର୍ଥକ୍ୟ। ତେଣୁ ସେଇ କହୁଛନ୍ତି, ପ୍ରକୃତି ଦେବୀଙ୍କର ଅସୀମ ବୈଚିତ୍ର୍ୟ ମଧ୍ୟରେ ପୁରୁଷ ବିକଶିତ ହୋଇ ଉଠନ୍ତି। ବିଭିନ୍ନ ପ୍ରକାର ବୈଚିତ୍ର୍ୟ ତିଆରି କରିଛି, ବିଭିନ୍ନ ପ୍ରକାର ଗୋଲକ ଧନ୍ଦା ତିଆରି କରିଛନ୍ତି, ବିଭିନ୍ନ ରାସ୍ତା ତିଆରି କରିଛନ୍ତି, ଯାହା ଭିତରେ ଯଦି ପ୍ରକୃତି ଯିବେ, କ'ଣ ସେ ବିକଶିତ ହେବେ। ଅବଶ୍ୟ ଜାଣିଛନ୍ତି, ପୁରୁଷ ପ୍ରକୃତିଙ୍କର ସମ୍ପର୍କ ଆପଣ ଜାଣିଛନ୍ତି। ସିଏ ସବୁ ଯାକ ତିଆରି କରି ୟାଙ୍କୁ ଦେଇଛନ୍ତି। ତେଣୁ ସିଏ ଆସୁଛନ୍ତି ସାମୀପ୍ୟ ପାଇଁ, ଇଏ ଆସୁଛନ୍ତି ତାକୁ କ'ଣ କରିବା ପାଇଁ? ମାନିଫେଷ୍ଟ କରିବା ପାଇଁ। ତାଙ୍କ କ୍ଷେତ୍ରରେ ବିଶୁଦ୍ଧ ଆତ୍ମଚେତନା ମଧ୍ୟରେ ସବୁକିଛି ସମାହିତ ହୋଇ ରହିଥାଏ ଏବଂ ଧୀରେ ଧୀରେ ସେଇ ଯେଉଁ ଆତ୍ମବିସ୍ମୃତି ଅବସ୍ଥାକୁ ଚେତନା ବିକାଶ ଲାଭ କରେ। ଜଣାପଡ଼ୁଥିବ କିଛି କେଉଁଠି ନାହିଁ, କିନ୍ତୁ ତାରି ଭିତରେ, ଜଡ଼ ଭିତରେ ବି ସବୁ ରହିଛି। ଆତ୍ମବିସ୍ମୃତି ଭିତରେ ଦେଖୁଥିବେ ଚେତନାର ବିକାଶ ଲାଭ କରୁଛି। ସବୁ ଯାକ ସେଇ ଆତ୍ମଚେତନା ଭିତରେ ସମାହିତ ହୋଇ ରହୁଛି, କିନ୍ତୁ ଆମକୁ ଜଣାପଡ଼ୁନି, ଆମେ କିଛି ବୁଝି ବି ପାରୁନୁ। ପ୍ରକୃତି ଭିତରେ ସେ ବଢ଼ିଲା ବେଳେ ତାଙ୍କର ସମସ୍ତ ଅନ୍ତର୍ନିହିତ ସାମର୍ଥ୍ୟ କ୍ରମେ କ'ଣ ହେଉଛି ନା କ୍ରିୟାଶୀଳ ହେଇ ଉଠୁଛି। କାରଣ ସେ ଜାଣିଛନ୍ତି ମୋତେ ଏଇ ଜିନିଷ କରିବାକୁ ଅଛି। ପ୍ରକୃତରେ ସେ କରୁଛନ୍ତି, ପ୍ରକୃତି ତାଙ୍କରି ସୃଷ୍ଟି, ତାଙ୍କରି ଅଂଶ। ସେ ଏକ ସଚେତନ ସତ୍ତାରେ ପରିଣତ ହୁଅନ୍ତି। ବିବର୍ତ୍ତନ କ୍ରମରେ ପ୍ରକୃତି ଦେବୀଙ୍କର ଆରୋହଣ ପ୍ରତ୍ୟେକ ମୁଖ୍ୟ ସୋପାନରେ ପୁରୁଷଙ୍କର ସେଇ ଉତ୍କ୍ରମଣ ସମ୍ଭବ ହୋଇଥାଏ। ତିଆରି କରୁଥାନ୍ତି, ସେଇ ବାଟ ତିଆରି କରୁଥାନ୍ତି, ନଉଥାନ୍ତି, ପ୍ଲାନ୍ କରୁଥାନ୍ତି, ଆଗକୁ ନଉଥାନ୍ତି। ତା ମାନେ ନୁହଁ ଯେ ଇଏ ମାନେ ଆମରି ଭଳିଆ, ମାନେ ଯେମିତି ଆମେ କିଛି ଜାଣିନୁ କଣ, ସବୁ ଜାଣିଛନ୍ତି, କିନ୍ତୁ ସେ ହେଉଛି ଲୀଳାର ଏକ ଅଂଶ। ଏହା ହେଲା ପ୍ରତୀକାତ୍ମକ। ସେଇଥିପାଇଁ କହିଥିଲି ପ୍ରଥମ ପ୍ରତୀକାତ୍ମକ ଭାବରେ ପୁରୁଷର ଯାତ୍ରା। ଯଦି ସତରେ ଯଦି ଆପଣ ଚିନ୍ତା କରିନେବେ, ଯଦି ପ୍ରକୃତରେ ଆପଣ ଯଦି ଭାବି ନେବେ ଯେ ଏଇଟା କ'ଣ ସତରେ ହେଉଛି ପୁରୁଷ, ଇଏ କ'ଣ, ଇଏ କି ଯାତ୍ରା, ଆପଣଙ୍କର ଭାବିବେ these are all symbolic representation, apparent ଦେଖାଯାଉଛି ସେଇଭଳିଆ, କିନ୍ତୁ ପ୍ରକୃତରେ ତାହା ପ୍ରକୃତରେ ନୁହେଁ। ଯାହା ପଢ଼ିଲେ ଆମେ ଆଉ ଟିକେ ଟିକେ ଆଗ ତାକୁ ଦେଖିଦେବା ଦୁଇ ଚାରି line. No end, there is no end to the experiences to which the soul is drawn. ଅନୁଭୂତିର ଶେଷ ନାହିଁ, କାରଣ ସୋଲ୍ ତ ଆସୁଛି ଅନୁଭୂତି ନେବା ପାଇଁ, ତାର ଅନୁଭୂତିର କିଛି ଶେଷ ନାହିଁ, ଚାଲିଛି। In the spiritual evolution undertaken by the world, ଯେଉଁ ଆଧ୍ୟାତ୍ମିକ ବିବର୍ତ୍ତନ ଚାଲିଛି, there is no limit to the growth. ପ୍ରଗତିର ମଧ୍ୟ କୌଣସି ସୀମା ନାହିଁ, because perfection is striven for always eludes the grasp. ପୂର୍ଣ୍ଣତାର ଆପଣ ମାଡ଼ି ବସିବେ, କହିଦେବେ, ଏହାକୁ ଆଲିଙ୍ଗନ କରିବେ, ଧରି ପକେଇବେ, ଅଟକେଇ ଦେବେ, ତାର କିଛି ଶେଷ ନାହିଁ। It is never ending process, ଚାଲିବ, ongoing process. As one perceive the height of perfection is attained, ଯେତେବେଳେ ପହଞ୍ଚିବା ଆରମ୍ଭ କରିବେ ଆନାଦର ହାଇଟ୍, ଗୋଟିଏ ହାଇଟ୍କୁ ଯାଇକି ପହଞ୍ଚିଗଲେ ଆଉ ଗୋଟେ ହାଇଟ୍, ଗୋଟିଏ ମାଳଭୂମିକୁ ଦେଖିଲା ପରେ ଆହୁରି ଦେଖିବେ ଅସଂଖ୍ୟ ମାଳଭୂମି, ଆଉ ଗୋଟାକୁ ସେକେଣ୍ଡ ପାଇଯିବେ, ଇଣ୍ଟୁ ଦ ଭ୍ୟୁ ଆସି ଦେଖିବା ଆରମ୍ଭ କରିବେ। ଯେଉଁଥିପାଇଁ କି କ'ଣ ହେଉଛନ୍ତି, unperceived vast of existence. ସେତିକିବେଳେ ବସିକି ଭାବିବାର, ମୁଁ ଘରେ ଶୋଇଥିଲି, କିଛି ଜଣାପଡ଼ୁନଥିଲା, କିନ୍ତୁ ଦେଖୁଛନ୍ତି ଅନନ୍ତ ବିଶାଳ ପୃଥିବୀ, ବିସ୍ତୃତ ଦିଗନ୍ତ, କୁଆଡ଼େ ଲମ୍ବିଛି, କୁଆଡ଼େ ତାର ଗଭୀରତା, କୁଆଡ଼େ ତାର ବିସ୍ତୃତି, କୁଆଡ଼େ ତାର ଉଚ୍ଚତା, କିଛି ଜଣାପଡ଼ୁନାହିଁ। Each perfection becomes relative and quest moves on. ତେଣୁ ଯେଉଁ ଯାଇକି ପହଞ୍ଚୁଛେ, ମୁଁ ଯାତ୍ରା କରି କରିକି ଯାହାକୁ ଭାବୁଥିଲେ ଶେଷ, ସେଇଟା ଦେଖୁଛନ୍ତି it is just a beginning, ଆହୁରି ଅନେକ ବାଟ ଯିବାର ଅଛି।
ଏମିତି ଯେତେ ବାଟ ଯାଉଥିବେ, ସେତେ ଅଭିଜ୍ଞତା ହେଉଥିବ, ସେତେ ନୂଆ ନୂଆ ରାସ୍ତା ଖୋଲୁଥିବ, ନୂଆ ନୂଆ ପ୍ଲାଟ୍ୟୁ ଆସିବ, ଆପଣଙ୍କୁ ଦେଖାଯାଉଥିବ। What has been achieved so far by nature, who is in the charge of evolution? ଏଇ ଯେଉଁ ବିବର୍ତ୍ତନ ଧାରାରେ ଯିଏ ରହୁଛନ୍ତି, ତାର ଯିଏ ହେଉଛନ୍ତି ଦାୟିତ୍ୱ ଯିଏ ଗ୍ରହଣ କରିଛନ୍ତି, ଯେଉଁ ବିଶ୍ୱ ପ୍ରକୃତି, it is just a beginning. ସତ କଥା କହିବା ପାଇଁ ହେଉଛି ମାତ୍ର ଆରମ୍ଭ ମାତ୍ର। All is slow, ସବୁ ଯାକ ଧୀରେ ଚାଲିଛି। Eonic labours of nature have only succeeded in bringing the soul from its original swoon in the inconscience to the present state of self awareness. ଏତିକି ହେଇଛି ବିବର୍ତ୍ତନରେ, ଯେଉଁ ଇନକନସାଇନ୍ସ ଭିତରେ ଥିଲେ, ତା ଭିତରୁ ଉଠି ଆସିକରି ଗୋଟେ ସେଲ୍ଫ ଆୱାରନେସ୍, ମୋତେ ଯିବାକୁ ପଡ଼ିବ ଟିକେ, ମୁଁ ଯାଇଛି, ସେଲ୍ଫ ଆୱାରନେସ୍ ଭିତରକୁ ଆସିଛନ୍ତି। ସେଲ୍ଫ ଆୱାରନେସ୍ ନୁହଁ ଯେ ଆପଣ ରୂପାନ୍ତରିତ ହେଇକରି ପରମାନେଣ୍ଟ ଚେଞ୍ଜ ଆସିଗଲାଣି। The soul stands awake, ଜାଗ୍ରତ ହେଇଯାଏ ଆତ୍ମା, and in position to pursue its course of growth at the direction. ଏଇ ଯେଉଁ ସେଲ୍ଫ ଆୱେକନିଂ ହେଲା ପରେ ସୋଲ୍ ସେଲ୍ଫ ଭାବିବ, my course of action, direction, କେଉଁଥିରେ ଡିରେକ୍ସନରେ ମୁଁ ଯିବି। Pursue its course of growth, ସେ ଯେଉଁ ପ୍ରକ୍ରିୟାକୁ ସେ କେଉଁ ପଟେ ଯିବ, ସେ ଯେଉଁ ଡିରେକ୍ସନକୁ ସେ ମାପି ନିଏ। The real character of the evolution is a beginning. ଯେଉଁ ତାର ପ୍ରକୃତରେ ଯେଉଁ ବାସ୍ତବ ପ୍ରକୃତି ଚରିତ୍ର ହେଉଛି କ'ଣ ବା ବିବର୍ତ୍ତନର, is beginning to reveal itself only now. କେବଳ ତାର ଧର୍ମ ହେଉଛି ଏଇ ଯେଉଁ ବିଗିନିଂ, ନିଜକୁ କେବଳ ଆଗରୁ ଥିଲା, କନସିଲ୍ ହେଇକି ରହିଥିଲା, ବର୍ତ୍ତମାନ ଧୀରେ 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 କ'ଣ କରିବ ନା, ଯେମିତି ରାତି ଭିତରେ ଥିବା ଦିନଟା ଯେମିତି ସକାଳ ଯେମିତି ମୁହଁଟା ଯେମିତି ଦେଖାଉଛି, ଯେମିତି କହିଲେ ମୁହଁ ଦେଖେଇବା ଆରମ୍ଭ କରୁଛନ୍ତି। From an unconscious evolution to a conscious evolution. Unconscious evolution, ଜାଣିନଥିଲେ କୁଆଡ଼େ ଆରମ୍ଭ ହେଇଥିଲା, କେବେ ଆରମ୍ଭ ହେଇଥିଲା, ଆପଣ କହିପାରିବେନି। କେବେ ଆପଣ ଲାଇଫ୍ ମାନେ ପଢ଼ିଥିଲେ, ଏତେ ଗୁଡ଼ା ପାଠ ପଢ଼ି ପଢ଼ି ପଢ଼ିକିରି ଆଜି ଆସିକରି ବେଦ ଉପନିଷଦ ପଢ଼ିକିରି ବା ଶ୍ରୀ ଅରବିନ୍ଦକୁ ପଢ଼ିକିରି ଆପଣ ଆସିକରି ପହଞ୍ଚିଛନ୍ତି, କହିହେବେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଟିକେ ଟିକେ ଅନୁଭୂତି ଆସୁଥିବ, ଜାଣୁଥିବେ, ଅନୁଭବ କରୁଥିବେ। କ'ଣ ଅନୁଭବ କରୁଥିବେ? ଗୋଟେ ଅନକନସିୟସ୍ ଇଭଲ୍ୟୁସନ୍ ବର୍ତ୍ତମାନ କନସିୟସ୍ ଇଭଲ୍ୟୁସନ୍ ଭିତରେ ଆସିକରି ପହଞ୍ଚିଲେଣି। ଚାଲିଥିଲି, ମୁଁ କହିପାରିବି ନା, ମାନେ ଚାଲିଥିଲି ଚାଲିଥିଲି, ଚାଲିବାକୁ ପଡ଼ିବ, କ'ଣ ହେଇଛି, ଏତେ ଏପଟରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସଚେତନ ହେଇଗଲାଣି, ସେଲ୍ଫ ଆୱାରନେସ୍ ଆସିଲାଣି, ସୋଲ୍ ବର୍ତ୍ତମାନ ବାଟ କାଟିବା ଆରମ୍ଭ କଲାଣି। ତେଣୁ ଆପଣ ଜାଣୁଛନ୍ତି, ମୁଁ ବର୍ତ୍ତମାନ ଯୁଆଡ଼କୁ ଯାଉଛି, that is a conscious evolution ଭିତରକୁ ମୁଁ ଯାଉଛି। ଏଇ ହେଉଛି ଆପଣଙ୍କର ଯାତ୍ରା, ପୁରୁଷର ଯାତ୍ରା ଦେଖାଇ ଦେଉଛନ୍ତି। ବାର୍ତ୍ତାକୁ ବିରାମ ଦେବା, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।